ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଏମିତି ଗୋଟେ ସୁନ୍ଦର ଗୀତଟିଏ ଦେଖିଲେ ଏବଂ ବହୁତ ଗୁଡ଼ିଏ ସୁନ୍ଦର ଗୀତକୁ ଯେ ଗୀତରେ ସଜେଇ ପାରିଛନ୍ତି, ତାଙ୍କ ଗୀତିକାର ଜୀବନ ମାଧ୍ୟମରେ ଅନେକ ଗୁଡ଼ିଏ ସୁନ୍ଦର ଗୀତକୁ କରିଛନ୍ତି ଏବଂ ଖାଲି ଗୀତ ଲେଖିବା, ଗୀତକୁ ସଙ୍ଗୀତରେ ସଜେଇବା ସେ କଥା ନୁହେଁ, ନିଜେ ଅଭିନୟ କରିବାକୁ ମଧ୍ୟ ଭଲ ପାଆନ୍ତି ଏବଂ ଏ ସବୁ କଥା ତାଙ୍କ ଭିତରେ ଅଛି। ବିଗତ ଦିନରେ ମଧ୍ୟ ଏକ ବଡ଼ ପତ୍ରିକାରେ ମଧ୍ୟ ତାଙ୍କ ବିଷୟରେ ବାହାରିଥିଲା ଏବଂ ଆପଣମାନେ ମଧ୍ୟ ପଢ଼ିଛନ୍ତି।
ଏସବୁ କିଛି ଆଜି ଚର୍ଚ୍ଚା କରିବା କି କବିତା ଲେଖିବା ସହଜ, ଗୀତିକାର ହେବା ସହଜ, ଅଭିନୟ କରିବା ସହଜ, ତା ସହିତ ପ୍ରଫେସନାଲ ବି ଗୋଟେ ଲାଇନ୍ ଅଛି, ପର୍ସନାଲ ଲାଇଫ୍ ବି ଅଛି। ଏସବୁକୁ ମ୍ୟାନେଜ କେମିତି କରନ୍ତି? ଏଇ ଭିତରେ କେବେ ଛନ୍ଦି ହେଇଯାଇଛନ୍ତି? ଶବ୍ଦମାନେ କେବେ ହଇରାଣ କରିଛନ୍ତି? ଲୋକମାନେ କେବେ ହଇରାଣ କରିଛନ୍ତି କି? ଏସବୁ ବିଷୟରେ ଜାଣିବା।
ଏ ସବୁ ବିଷୟରେ ଆଜି ତାଙ୍କ ସହିତ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କବି, ଗୀତିକାର, ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ନବକିଶୋର ଭୋଳ ମହୋଦୟ। ନମସ୍କାର ନବ ଭାଇ, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି, ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଅଛି।
ସୁସ୍ଥ? କେତେ ବୟସରେ ପହଞ୍ଚିଲେଣି?
ମୋର 49।
ଆଚ୍ଛା, ପିଲାଦିନ କୋଉଠି?
ପିଲାଦିନ କଟକରେ, ଏବେ ବି କଟକରେ।
ପିଲାଦିନଟି ପୁରା କଟକରେ। କେତେ ଭାଇ ଭଉଣୀ?
ଆଜ୍ଞା, ଆମେ ତିନି ଭଉଣୀ, ଗୋଟେ ଭାଇ।
ଆପଣ ଗୋଟେ ପୁଅ, ଗେହ୍ଲା ହେଇଥିବେ ତ ବହୁତ ଦୁଷ୍ଟ ହଉଥିବେ ବି।
ମୁଁ ଗୋଟେ ପୁଅ। ହଁ, ବହୁତ ଗେହ୍ଲା ପଡ଼ିଛି, ବହୁତ ଦୁଷ୍ଟ।
ଯେମିତିକି କ'ଣ କ'ଣ ଦୁଷ୍ଟ କରି ମାଡ଼ ଖାଆନ୍ତି ନା ଗେହ୍ଲା ପୁଅ ବୋଲି ଛାଡ଼ି ଦିଆଯାଏ?
ନା, ମୋ ବୋଉ ବାଡ଼ାଏ, ସବୁବେଳେ ବାଡ଼ାଏ।
ମାଡ଼ନ୍ତି ନା?
ପିଲାଦିନ ବାପା ଚାଲି ଯାଇଥିଲେ, ଷ୍ଟ୍ରଗଲ ଥିଲା ଲାଇଫ?
ବାପା ଚାଲିଗଲେ, ବହୁତ ଷ୍ଟ୍ରଗଲ୍।
କ'ଣ ଥିଲା
ନା ନାନୀ ମାନେ ଘୋଡ଼େଇ ରଖିଥିଲେ କି ସେସବୁ କିଛି ଜାଣିପାରିନଥିଲେ?
ନା, ନାନୀମାନେ ଗୋଡ଼େଇ ନଥିଲେ। ଷ୍ଟ୍ରଗଲ୍ କଲେ ବାପାଙ୍କର ତ ବହୁତ କିଛି ଜମି ଥିଲା, ଆମେ ଜମିଦାର ଫ୍ୟାମିଲିରୁ। ଆଉ ମାଆଙ୍କର ଦୁଃଖ ବହୁତ, ବହୁତ ଦୁଃଖ, ଏକା ଏକା ସେ ସଂଘର୍ଷ କରିଥିଲେ।
ଦୁଃଖ କ'ଣ ଏଥିରେ ଅଛି? ଆପଣ ତ ଜମିଦାର ପରିବାରରୁ କହିଲେ, ପୁଣି ଦୁଃଖ ଆସିଲା କୋଉଠୁ?
ଦୁଃଖ ସିଏ କ'ଣ କି ମାଆକୁ ସହଯୋଗ କରିବା ପାଇଁ କି କେହି ନଥିଲେ, ଏକା ସିଏ, ଛୋଟ ଛୋଟ ପିଲାମାନେ ଆମେ ମୋ ପରିବାରରେ।
ବାପା ମାନେ ବାପା କ'ଣ ଗୋଟିଏ ପୁଅ ଥିଲେ କି?
ବାପା ତିନି ଭାଇ ଥିଲେ, କିନ୍ତୁ ଭାଇମାନେ ତ ସବୁ ଅଲଗା ଅଲଗା ହେଇଯାଇଥିଲେ।
ଆଚ୍ଛା
ଆମ ଜେଜେମାନେ ତିନି ଭାଇ ଥିଲେ, ଜେଜେଙ୍କର ବାପା ଜଣେ ଥିଲେ।
ହୁଁ।
ଆଚ୍ଛା, ସୋ
ତ ବାକି ସେଇଥିପାଇଁ ସବୁ ଜିନିଷ ମ୍ୟାନେଜ କରିବା। ତ ଆପଣ ଲାଇଫରେ କ'ଣ ସଂଘର୍ଷ ଦେଖିଛନ୍ତି?
ମୋ ଲାଇଫରେ ସଂଘର୍ଷ ବହୁତ କରିଛି। ଯେତେବେଳେ ଟିକେ ଆସିଲି ଚଳଚ୍ଚିତ୍ର ଲାଇନ୍କି ଆସିଲି, ମୁଁ ଆକ୍ଚୁଆଲି 1984 ମସିହାରୁ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି, ସେତେବେଳେ ମୁଁ ଏକାଧାରାରେ କବିତା ଲେଖିଲି, କାହାଣୀ ଲେଖିଲି, ସଂଳାପ ଲେଖିଲି, ଗୀତ ଲେଖିଲି।
କାହିଁକି ଆସିଲେ?
କିନ୍ତୁ ମୁଁ କ'ଣ ଲେଖୁଥିଲି ମୁଁ ଜାଣିନଥିଲି।
ଆଚ୍ଛା,
ଏକାଧାରାରେ ଲେଖୁଥିଲି। ବୋଉ ବହୁତ ଗାଳି ଦିଏ, ଆରେ ତୁ କ'ଣ ରାତି ଅଧରେ କ'ଣ ଲେଖୁଛୁ କିରେ ପାଗଳାଙ୍କ ଭଳି, ପାଗଳାଟେ କିରେ। ହଁ ବୋଉ, ମୁଁ କ'ଣ ଲେଖୁଛି ମୁଁ ଜାଣିନି, କିନ୍ତୁ ଖାତା ବହୁତ ମାଗେ। ଆରେ ତୋର ଏତେ ଖାତା କ'ଣ ହେଉଛି? ହଁ, ପଢ଼ୁଛି, ଖାତା ସରିଯାଉଛି, ଖାତା ଦରକାର। ବୋଉ ଯେତେବେଳେ ମୋତେ କହିଦେଲା ଯେ ପାଗଳଙ୍କ ପରି କ'ଣ ଲେଖୁଛି, ମୁଁ ଖାତାକୁ ଲୁଚେଇଲି, ମୁଁ ବି ଜାଣିନଥିଲି। ସେ ଜଗନ୍ନାଥ ମହାପ୍ରଭୁ କ'ଣ ମୋତେ ଦେଇଛନ୍ତି ମୁଁ ବି କିଛି ଜାଣିନଥିଲି। ଧୀରେ ଧୀରେ ପାଠପଢ଼ା ସହିତ ଲେଖି ଚାଲିଲି। ଲେଖୁ ଲେଖୁ ତା ସହିତ ଦେଖିଲି ଯେଉଁ ଚଳଚ୍ଚିତ୍ର ଜଗତ ସେତେବେଳେ ଥିଲା, ସଂକ୍ଷିପ୍ତ କଥାବସ୍ତୁ ଯେଉଁ କାହାଣୀ ଲେଖାଯାଏ, କାହାଣୀଟା ପୃଥକ କଲି। ସେଥିରୁ ଯେଉଁ ଚାରିଟା ଲେଖୁଥିଲି, ଏକାଧାରରେ ଚାରିଟା ଲେଖୁଥିଲି, ସେଥିରୁ ପୃଥକ କଲି। ତାପରେ କ୍ଲାସ୍ 6, ନା ନା, କ୍ଲାସ୍ 6 ନୁହଁ, ଆଫ୍ଟର +2।
କ୍ଲାସ୍ 6ରେ? ଆଫ୍ଟର +2।
ଆଚ୍ଛା,
ହଁ,
ଓକେ,
ଆଉ ସେତେ ପର୍ଯ୍ୟନ୍ତ କ'ଣ ଲେଖୁଥିଲେ?
ତାପରେ ଲେଖି ଚାଲିଥିଲି, ଲେଖି ଚାଲିଥିଲି।
ମାନେ କବିତା, ମାନେ ଖାଲି କବିତା
କାହାକୁ
ନା
ଲେଖୁଥିଲେ, ମାନେ କାହାଣୀ
ଦେଖାଉନଥିଲେ?
ନା, କାହାକୁ ଦେଖେଇନଥିଲି, ମୁଁ ତ ଜାଣିନଥିଲି ମୁଁ କ'ଣ ଲେଖୁଛି ବୋଲି।
ତ ଲେଖାଟା ତ ଜଣେ ଜଣକୁ ଦେଖାନ୍ତି,
ନା, ମୁଁ ଦେଖିନି।
ବା ହଁ,
କିଛି ନହେଲେ ବେଷ୍ଟ ଫ୍ରେଣ୍ଡକୁ ତ ଦେଖାନ୍ତି।
ନା, ମୁଁ ଦେଖିନି, ମୁଁ ତ ଜାଣିନଥିଲି ଏ ଲେଖାଟା।
ମାନେ ଆପଣଙ୍କ ଲାଇଫରେ ବେଷ୍ଟ ଫ୍ରେଣ୍ଡ ନାହାନ୍ତି?
ବେଷ୍ଟ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ପ୍ରକାଶ କରିନଥିଲି ଯେ ମୁଁ କ'ଣ ଲେଖୁଛି। ମୁଁ ତ ଜାଣିନଥିଲି, ମୁଁ ଅଜ୍ଞ ଥିଲି ନା।
ସେଗୁଡ଼ାକ କେବେ ଦେଇଛନ୍ତି କୋଉ ଆର୍ଟିକଲ ବାହାରିବା ମ୍ୟାଗାଜିନ୍?
ନା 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 ନା, ଦେଇନି କେବେ, କେବେ ବି ଦେଇନି।
କେବେ ଦେଇନାହାନ୍ତି? ଆଚ୍ଛା,
ଆପଣ ସାଏ ନେଚର ନା ସ୍ୱାଭିମାନୀ
ସ୍ୱାଭିମାନୀ,
ନା ଅଭିମାନୀ ବି?
ବଟ୍ ଏଥିରେ ସ୍ୱାଭିମାନ, କିନ୍ତୁ ଏଥିରେ ସ୍ୱାଭିମାନ ତ କିଛି ନାହିଁ।
ଅଭିମାନ ନୁହେଁ, ସ୍ୱାଭିମାନୀ।
ଆପଣ ଯେହେତୁ ଲେଖିଲେ, ଯଦି ଭଲ ଥିବ ତାହେଲେ ବାହାରି ଯାଇଥାନ୍ତା, ଯଦି ଖରାପ ଥାନ୍ତା ତାହେଲେ ରିଜେକ୍ଟ ହେଇଥାନ୍ତା, ଆପଣ ଜାଣିଥାନ୍ତେ ମେ ବି ଏଥିରେ କିଛି ଖରାପ ଅଛି ତ ମେ ବି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା।
ଲେଖାଟା ଦେଖେଇବା ତ ଦରକାର ନା।
ସେଇ ସେନ୍ସରେ କେବେ ଭାବିନାହାନ୍ତି?
ନା, ମୁଁ ଆକ୍ଚୁଆଲି କ'ଣ କି ଯେ ଚେଷ୍ଟା କରୁଛି ଯେତେବେଳେ ହର ପଟ୍ଟନାୟକ ବଞ୍ଚିଥିଲେ, ମହାନ୍ତିପଡ଼ାରେ ଥିଲେ, ବହୁତ ଥର ଯାଇଛି, ତାଙ୍କ ଅଫିସ୍ ଆଗରେ ଛିଡ଼ା ହେଇଛି, ଆଗ୍ରହ ପ୍ରକାଶ କରିବା ପାଇଁ ଯାଇଛି, କିନ୍ତୁ କହିପାରିନଥିଲି। ମହମ୍ମଦ ମହସିନଙ୍କ ପାଖକୁ ଯାଇଥିଲି, କହିଲି ସାର୍ ଗୋଟେ ଫିଲ୍ମ କରିବାକୁ ଚାହୁଁଛି।
ସେତେବେଳେ କ'ଣ ଚାକିରି କଲେଣି?
ନା, ମୋର ଚାକିରି, ମୋ ଲାଇଫରେ ଚାକିରି କରିନି, ମୁଁ ଜଣେ
ଆଚ୍ଛା,
ତାହେଲେ ଫିଲ୍ମ କରିବେ?
କଣ୍ଟ୍ରାକ୍ଟର।
ଆପଣ ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର।
ଆଜ୍ଞା, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ବହୁତ ଧରା ପଡ଼ୁଛନ୍ତି ଆଜ୍ଞା।
ନା, ଧରା ପଡ଼ୁଛନ୍ତି ଆମେ ତ ସେମିତି,
କିନ୍ତୁ ସେତେବେଳେ, ଆଚ୍ଛା, ସେତେବେଳେ ଆପଣ ଯୋଉ ଫିଲ୍ମ କରିବି ବୋଲି କହିଲେ, ସେଥିରେ କ'ଣ ପ୍ରଡ୍ୟୁସର ହେଇଥାନ୍ତେ?
ମୁଁ ତ ସେମିତି। ହୁଁ ହୁଁ ହଁ, ପ୍ରଡ୍ୟୁସର ହେଇଥାନ୍ତି, ରାଇଟର, ପ୍ରଡ୍ୟୁସର।
ମାନେ ସେ ସମୟରେ ଆପଣଙ୍କର ସେ ସମୟରେ ମାନେ ଥିଲା କି ଫିନାନ୍ସିଆଲ
ଫିନାନ୍ସିଆଲ ଗୋଲ କେମିତି ଆଚିଭ୍ କରିଥିଲେ?
ଫିନାନ୍ସିଆଲ ଥିଲା ଆମର ଆକ୍ଚୁଆଲି କ'ଣ କି ସବୁ ଭଡ଼ା
କେମିତି କ'ଣ?
ଏପଟେ ଆପଣ କହୁଛନ୍ତି ଷ୍ଟ୍ରଗଲ, ସେପଟେ କହୁଛନ୍ତି ପ୍ରଡ୍ୟୁସର, ମାନେ ଦି ପ୍ରକାରର କଥା କହୁଛନ୍ତି ଯେ ନବ ଭାଇ।
ଭଡ଼ା ଲାଗିଛି। ନା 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 ଆଜ୍ଞା, ନା, ଗୋଟେ କଥା ହେଲା କ'ଣ କି ଷ୍ଟ୍ରଗଲ୍ ଲାଇଫଟା ଦେଖିଛି ମୋ ବୋଉର,
କିନ୍ତୁ
ବୋଉ ସବୁ କିଛି
ଯେହେତୁ ଏକୁଟିଆ ମ୍ୟାନ୍,
ଫିନାନ୍ସିଆଲି ଆପଣ ହେଲ୍ଦି ଥିଲେ
ଫିନାନ୍ସିଆଲ।
ଫିନାନ୍ସିଆଲ ଆପଣ ହେଲ୍ଦି ଅଛନ୍ତି, ସେଇ ବାବଦର କୌଣସି କଷ୍ଟ ସହିବାକୁ ପଡୁନି ତ ଫିନାନ୍ସିଆଲ ଭଗବାନ ଦୟାରୁ ସେଇଟା ପାଇନାହାନ୍ତି।
ହଁ, ହେଲ୍ଦି ଥିଲେ। ହଁ ନା, ଫାଇନାନ୍ସିଆଲି କଷ୍ଟ କିଛି ସହିନି। ନା,
ତ
ସେଇଟା କେବେ
ସେଇଟା
ସେଟା ଯୋଉ ଗଲେ ଆପଣ କରିବାକୁ, ସେଠୁ ବି ଫେରି ଆସିଲେ ଆପଣ?
ନା, ଫେରି ଆସିଲି କ'ଣ, ସେ ଆକ୍ଚୁଆଲି ଯେଉଁ ବଜେଟ୍ କହିଲେ ମହମ୍ମଦ ମହସିନ, ବହୁତ ବଜେଟ୍ ବହୁତ ହାଇ ଥିଲା।
ସେତେବେଳେ ବଜେଟ୍ କ'ଣ ଥିଲା?
ସେତେବେଳେ ମୋତେ କହିଲେ 70 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ଇଏ ଥିଲା କୋଉ ମସିହାର କଥା?
ସେଇଟା ଥିଲା 2000 ମସିହା କଥା।
ଆଚ୍ଛା,
ବର୍ତ୍ତମାନ ତ 10-15 ଲକ୍ଷ ରହୁଛି, ବର୍ତ୍ତମାନ କାହିଁ ସିନେମା ହଉନି?
ବର୍ତ୍ତମାନ ତ କରିଛି, ଏବେ ତ କରୁଛି ନା, ଏବେ ତ କରିଛି, ଗୀତ ରେକର୍ଡ଼ିଂ ସରିଛି ମିଲନ ଷ୍ଟୁଡ଼ିଓରେ, ଏବେ କରୁଛି ଗୋଟେ ଫିଲ୍ମ
ଆପଣ ଏବେ କାହିଁ କରିବା ଚେଷ୍ଟା କରୁନାହାନ୍ତି?
ଗୀତ ସରିଛି, ସିନେମା ତ ସୁଟିଂ ହେଇନି ନା।
ଚଳଚ୍ଚିତ୍ର। ସିନେମା ତ ସ୍କ୍ରିପ୍ଟ ଲେଖା ହେଇ ସରିଛି।
ଆଚ୍ଛା,
ଏବେର ପ୍ରଡ୍ୟୁସର, because ଏବେ ବହୁତ ଇନୋଭେଟିଭ ଡିରେକ୍ଟର୍ସ ମାନେ ଆସିଲେଣି, କ୍ରିଏଟିଭ କାମ ହଉଛି, ଆମେ ଗୋଟେ ଟ୍ରୁ ସବଜେକ୍ଟ ଉପରେ ସିନେମା ବନେଇ ପାରୁଛୁ।
ହଁ ହଁ ହୁଁ ହୁଁ
ଏବେ ସେମିତି କିଛି ପ୍ଲାନିଂ?
ନା, ରିତେଶ ନାୟକ ତ ମୁଁ ତାଙ୍କ ସହିତ ମନସ୍ଥ କରିଛି ତାଙ୍କୁ ଆଣିବା ପାଇଁକି, ମୋ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା ପାଇଁକି। ଭଲ ସବଜେକ୍ଟ କରିଛି, ପୁରା ଫ୍ୟାମିଲି ଡ୍ରାମା। ଓଡ଼ିଶା ଦର୍ଶକ ଯେଉଁଟା ଚାହୁଁଛନ୍ତି ଏବେ, ପରିବାର କାହାଣୀ।
ଏବେ ତ ଓଡ଼ିଶାରେ ପରିବାର ନାହାନ୍ତି, ପରିବାର ଧର୍ମୀ ସିନେମା ଚାଲିବ କେମିତି?
ଆଜ୍ଞା, ପରିବାର ନଥିଲେ ସୃଷ୍ଟି କେଉଁଠି ହେବେ?
କିନ୍ତୁ ବର୍ତ୍ତମାନ ତ ଦେଖନ୍ତୁ ପ୍ରତିଟି ପରିବାରରେ ତ
କିନ୍ତୁ ଯୌଥ ଫ୍ୟାମିଲି ସେସବୁ ନାହିଁ, ଟିକେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ପରିବାର ସଦସ୍ୟ ପ୍ରାୟ ସବୁ out of Odisha, out of India.
କିନ୍ତୁ ପରିବାର ତ ସମ୍ପର୍କରେ ଜଡ଼ିତ ନା, ସେ ସମ୍ପର୍କ ତ ବାହାରି ନାହାନ୍ତି ନା।
କେବଳ ସମ୍ପର୍କ ଅଛି, ଗୋଟେ ସମ୍ପର୍କର ସୂତାକ୍ଷରରେ ଆମେ ସମସ୍ତେ ବନ୍ଧା ହେଇଛନ୍ତି, କିନ୍ତୁ ସେ ସୂତାକ୍ଷରଟା ଏବେ ମଜବୁତ ନାହିଁ।
ଆଜ୍ଞା ଆଜ୍ଞା, ମଜବୁତ ନଥାଇପାରେ, କିନ୍ତୁ ମନ ଭିତରେ ତ ଅଛି ଯେ
ନାଇଁ, ଆପଣ ତ କହୁଛନ୍ତି ନଥାଇପାରେ, ଆପଣଙ୍କୁ କ'ଣ ଲାଗୁନି ନଥାଇପାରେ କି ଅଛି?
ହଁ ହଁ। ତାପରେ ତ ମୁଁ ଭଜନଟେ ଲେଖିଛି ଏବେ ଯେ କୋକେଇ ମୋ କୋକେଇ। ସେତେବେଳେ ସଞ୍ଜୟ ଦାସକୁ ଆସି କହିଲି ଯେ ଏଇ ଗୀତଟା ଗାଇବେ, ତାଙ୍କ ଧର୍ମପତ୍ନୀ ମନା କଲେ, କହିଲେ ନା ନା ନା, ସେ କୋକେଇ ଗୀତ ଗାଉନି, କେମିତି ଯିବ ମୋ କୋକେଇ, ନୀରବେ ରହି ବସି ଦେଖୁଛୁ କହ୍ନେଇ।
ସେଇ ପରିବାର ବାଦ ତ ଇଏ ତ ସେଇ ପରିବାରର କଥା ତ।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ପରିବାର।
ଆପଣ ଏପଟେ କହୁଛନ୍ତି, ଆପଣ ଏପଟେ କହୁଛନ୍ତି ସିନେମା ପରିବାରକୁ ନେଇ କରିବେ, ସେପଟେ ଗୀତ କରିଛନ୍ତି ବୋଉ କୋକେଇ ଯିବ କେମିତି, ଇଏ ବି ତ ଗୋଟେ ଭିନ୍ନ ଭିନ୍ନ କଥାଟିଏ।
କିନ୍ତୁ ପରିବାର ଗୋଟେ ନା, ଗୋଟେ କଥା ହେଲା କ'ଣ କି ଯେ ସମସ୍ତଙ୍କର ପରିବାର ଛୋଟ ହଉ ବା ବଡ଼ ହଉ, ପରିବାର ସମସ୍ତଙ୍କର ଅଛି। ସେ ପାରିବାରିକ କାହାଣୀ ଉପରେ ସେ ଚଳଚ୍ଚିତ୍ରଟି କରିବାକୁ ଯାଉଛି।
All the best for that. And ସୋନପୁରରୁ ଆମ ସହିତ ଅଛନ୍ତି ସୁଶାନ୍ତ ଅଛନ୍ତି।
Thank you.
ନମସ୍କାର।
ନମସ୍କାର
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା।
ନମସ୍କାର।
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 ହଁ, ସୁଶାନ୍ତ କହୁଥିଲି ସୋନପୁରରୁ।
ହଁ ସୁଶାନ୍ତ କୁହ।
ଆଉ ଭଲ ଅଛ?
ବହୁତ ବଢିଆ।
ପୁରା ଏକଦମ ବଢିଆ।
ଆଉ ଦିଦି ନମସ୍କାର।
ନମସ୍କାର।
କ'ଣ ପ୍ରଶ୍ନ ସୁଶାନ୍ତ ପଚାରନ୍ତୁ
ଭାଇ କୁହନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣଙ୍କୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଆପଣ ଗୀତ ମତେ ବହୁତ ଭଲ ଲାଗେ। ଆଉ ନୂଆ ଗୀତ କଣ ଲେଖୁଛନ୍ତି?
ହଁ ଅଛି। ଆଏ ମହାବାହୁ ତୁମେ ଥାଉ ଥାଉ ଏ ଜୀବନେ କେତେ ଦୁଃଖ ପାଇବେ ଆଉ, ସେଟା ରେକର୍ଡ଼ିଂ ସରିଛି, ସୁଟିଂ ସରିକି ଆସିବ।
Thank you Sushant phone କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ। ନବ ଭାଇଙ୍କର ଯେଉଁ ବନ୍ଧୁମାନେ ଦେଖୁଛନ୍ତି ବା ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ନବ ଭାଇଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ।
ଆଚ୍ଛା, ଇଏ ଲେଖା ସବୁ ମନ ଭିତରେ ଖାତା ଭିତରେ ଲୁଚି ଲୁଚି ରହିଲା, ଇଏ ବାହାରିଲା ଫାଇନାଲି କେବେ?
2000 ମସିହାରେ।
କ'ଣ ଏମିତି ହେଲା ଯୋଉଟା ବାହାରିଲା ନା ଆପଣଙ୍କ ମନ ସ୍ୱତଃପ୍ରବୃତ୍ତ ଭାବରେ ବାହାରିଲା?
ମୋର ଗୋଟେ ନା, ମୋର ଗୋଟେ ଆଲବମ୍ କମ୍ପାନୀ କରିଥିଲି, ଭିକେ କ୍ରିଏସନ୍। ସେତେବେଳେ ଭଜନ ପବିତ୍ର ପଟ୍ଟନାୟକ ଆସିଥିଲେ, ବହୁତ ଥର ମୋ ପାଖକୁ ଆସିଥିଲେ, କହିଥିଲେ ଆଉ ସାର୍ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଆଉ ଆପଣ ଗୋଟେ ଆଲବମ୍ କମ୍ପାନୀ କରନ୍ତୁ। ଆଉ ତାଙ୍କର ବହୁତ ସହଯୋଗ ବି ଥିଲା। ଆଲବମ୍ କମ୍ପାନୀ ଟିକେ କରିଥିଲି, ଭଜନ ଲେଖିବା ଆରମ୍ଭ କଲି ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର।
ଆଜ୍ଞା, ସେଠି ଭଜନ ଲେଖିବା, ଆପଣଙ୍କ ପ୍ରାୟ ଭଜନ ଗୁଡ଼ିକ ଦୁଃଖର କଥା ଗୁଡ଼ିକ କହୁଛନ୍ତି। ମଣିଷ କ'ଣ ସୁଖରେ ପ୍ରଭୁଙ୍କୁ ଡାକେନି?
ଭଗବାନ ତ ମୋତେ ବହୁତ ଦୁଃଖ ଦେଇଛନ୍ତି, ସେଥିପାଇଁ କି ମୁଁ ଦୁଃଖର ଭଜନଟି ଲେଖୁଛି।
କ'ଣ ଦୁଃଖ ସାର୍ ଆପଣଙ୍କ ଜୀବନରେ ରହିଲା?
ଆଜ୍ଞା, 1984 ମସିହାରୁ ମୁଁ ଲେଖି ଆସୁଛି, 2025 ମସିହାରେ ମୋତେ ଆଜି ଦର୍ଶକମାନେ ଦେଖୁଛନ୍ତି, ସେଇଟା କ'ଣ ଦୁଃଖ ନୁହେଁ କି?
ସାର୍, ସେଇଥିପାଇଁ ଆମେ କହିବୁ ଆପଣ ଦାୟୀ।
ସେଥିପାଇଁ ତ ଆପଣ ଦାୟୀ ନା,
ଆପଣ ଏତେ ଲାଜ କରିକି ନିଜେ ଯେତେବେଳେ ଚାହିଁଲେନି କି ମୁଁ ବାହାରକୁ ଯିବି, ଆପଣଙ୍କୁ ଆଉ କ'ଣ କିଏ ଟାଣି ଆଣିବ ଏଇ ଦୁନିଆରେ?
ନିଜେ ଦାୟୀ ଏଥିପାଇଁ ତ।
ଆପଣ ନିଜେ କୁହନ୍ତୁ।
କଟକ ଭଳି ଜାଗାରେ ରହି ଆପଣ ନିଜେ ଆସିପାରିଲେନି ମାନେ ଏଥିପାଇଁ ତ ଆପଣ ଦାୟୀ, ନିଜେ ଦାୟୀ।
ନା ଗୋଟେ ହଁ, ମୁଁ ସେଇଟା ସ୍ୱୀକାର କରୁଛି, ନିଜେ ଦାୟୀ। ଟିକେ ସ୍ୱାଭିମାନ ଥିଲି ମୁଁ, କାହାରି ଆଗରେ ବେଣ୍ଡ ଡାଉନ୍ ହେବା, କାହାରିକୁ ସିଡ୍ୟୁସ୍ କରିବା, କାହାରିକୁ ହେଲ୍ପ ମାଗିବା, ଏଇଟା ଟିକେ ମୋ ପକ୍ଷେ ନଥିଲା। ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ମୁଁ ଆସିଲି ସଞ୍ଜୟ ଦାସ ମ୍ୟୁଜିକ୍ ଡାଇରେକ୍ଟର ଭୁବନେଶ୍ୱର, ତାଙ୍କ ସହିତ ସାକ୍ଷାତ କଲା ପରେ ସେ ମୋତେ ଗୋଟେ କଥା କହିଥିଲେ, ସବୁ କଥା ଜଣେଇଥିଲି ଯେ ଭଗବାନ ତ ଅନେକ ପ୍ରତିଭା ମୋତେ ଦେଇଛନ୍ତି, କିନ୍ତୁ ମୋ ପରିଚୟ ନାହିଁ ସମାଜରେ। ସେ ଗୋଟେ କଥା କହିଥିଲେ ଯେ ଆପଣ ପୁରୀ ଶ୍ରୀମନ୍ଦିର ଯାଆନ୍ତୁ, ଜଗନ୍ନାଥଙ୍କ ପରେ ଦୁଇ ହାତ ଟେକି ସମର୍ପଣ କରିଦିଅନ୍ତୁ। ସେତେବେଳେ ମୋ ବୋଉ ଚାଲି ଯାଇଥିଲା, ବର୍ଷକ ତ ହେଇନଥିଲା, ବର୍ଷେ ପୁରି ନଥିଲା। କ'ଣ କରିବି ଆଜ୍ଞା, ଯାଇପାରିବିନି ତ ମନ୍ଦିର ଭିତରକୁ, ଜଗନ୍ନାଥଙ୍କୁ ତ ଦେଖା କରିପାରିବିନି ନା, ଆପଣ ବାହାରେ ବଡ଼ ଦାଣ୍ଡରେ ହାତ ଟେକି ଦିଅନ୍ତୁ ନା। ତାପରେ ଗଲି, ଜଗନ୍ନାଥଙ୍କ ପାଖରେ ସମର୍ପିତ କରିଦେଲି ନିଜକୁ। ଭଗବାନ ବହୁତ ଦୁଃଖ ଦେଲେଣି ମୋତେ, ଏତେ ପ୍ରତିଭା ଦେଇକି ବି ମୋର ପରିଚୟ ନାହିଁ ସମାଜରେ, ଆଉ ଦୁଃଖ ଦିଅନି ପ୍ରଭୁ, ମୁଁ ଆପଣଙ୍କ ପାଖରେ ସମର୍ପିତ କରିଦେଉଛି ନିଜକୁ ଆଜି, ଯାହା ଆପଣଙ୍କ ଇଚ୍ଛା ଯାହା କରିବେ ଭଗବାନ, ସବୁ କିଛି ହାତ ଟେକି ଦେଲି ତୁମ ପାଖରେ, ସବୁ କିଛି ସମର୍ପଣ କରିଦେଲି ତୁମ ପାଖରେ, ମୁଁ ଆଜିଠୁ ତୁମ ପାଖରେ ସମର୍ପିତ, ତୁମେ ଯାହା ଚାହିଁବ ମୋତେ କରିବ। ତାପରେ ଭଗବାନ ଆଜି ଆପଣଙ୍କ ସମ୍ମୁଖକୁ ଆଣିଛନ୍ତି ସେଇ ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ନ ଚାହିଁଲେ କ'ଣ କିଛି ହୁଏ? ତାଙ୍କ ବିନା ଅନୁମତିରେ ଗଛର ପତ୍ରଟିଏ ବି ହଲେନି। ଦେଖୁନାହାନ୍ତି, ସେ ମହାପ୍ରଭୁଙ୍କ କଥା ହେବ ଏବଂ ତାଙ୍କ ଜୀବନର କଥା ହେବ ଆଜିର କାର୍ଯ୍ୟକ୍ରମରେ ମଧ୍ୟ। ଯେମିତି ନବଭାଇଙ୍କ ଜୀବନର କିଛି ଫର୍ଦ୍ଦ ଆଡ଼ଉଛୁ ଏବଂ ଆଗକୁ ମଧ୍ୟ ଆଡ଼େଇବୁ।
ଆପଣମାନେ ବି କଲ୍ କରିପାରିବେ ଯେଉଁମାନେ ଜାଣିଛନ୍ତି ନବ ଭାଇଙ୍କୁ, ତାଙ୍କ ଗୀତିକାରର ଜୀବନ ବିଷୟରେ, କବି ଜୀବନ ବିଷୟରେ।
ସୁନ୍ଦର ଗୀତକୁ ଲେଖୁଥିବା ଗୀତିକାର ଆଜି ଆମ ସହିତ ଅଛନ୍ତି ନବକିଶୋର ଭୋଳ ମହୋଦୟ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଅରୁଣ ଅଛନ୍ତି ଦିଲ୍ଲୀରୁ।
ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଭାଇ ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ହଁ, ନବ ଭାଇଙ୍କ ସହିତ ଟିକେ କଥା ଥିଲା।
ହଁ, କଥା ହୁଅନ୍ତୁ, ଶୁଣୁଛନ୍ତି।
ଭାଇ ନମସ୍କାର। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଭାଇ ନମସ୍କାର।
ନମସ୍କାର, ନମସ୍କାର
ମୁଁ ଭାଇଙ୍କୁ ଭଲ ଭାବରେ ଜାଣିଛି, ଭାଇ ଆମର ଭଲ ସାଙ୍ଗ ଜଣେ ହେବେ।
ଆଚ୍ଛା,
ଆଉ ଭାଇଙ୍କ ସହିତ ଆମର ଟିକେ ଫିଷ୍ଟ ହେଇଥିଲା ଏଥରକ। ଆଉ ଭାଇଙ୍କର ଏଇ ଯୋଉ
ନାଇଁ ଅରୁଣ ବାବୁ, ଇଏ କ'ଣ ସବୁବେଳେ ଏମିତି ସଫ୍ଟ ସ୍ପୋକେନ୍, ଏମିତି ଚୁପଚାପ ରୁହନ୍ତି?
ଆଜ୍ଞା। ଇଏ ଚୁପ୍, ହଁ, ଟିକେ ଚୁପ୍ ରୁହନ୍ତି ସାର୍।
ଆଚ୍ଛା, ପିଲାଦିନୁ?
ନା, ପିଲାଦିନୁ ନୁହଁ ତ, ସିଏ ଆମର କ୍ଲାସମେଟ୍ ବିବାହ କରିଛନ୍ତି, ଆମ ବ୍ୟାଚ୍ ଫିଷ୍ଟରେ 2ଥର ଭେଟ ହେଇଛି ସାର୍ଙ୍କ ସହିତ।
ଆଚ୍ଛା, ଓକେ।
ହଁ, ସାର୍ ଟିକେ ଚୁପଚାପ ରହନ୍ତି। ଆଉ ସାର୍ଙ୍କର ଇଏ ଗୋଟେ ଗୀତ ଯୋଉ ଥିଲା ପୋକ କେହି କରି ସେଠି ସୁଟିଂ ହେଇଥିଲା, ମୁଁ ଭଲ ଲାଗିଲା। ଆଉ ସାର୍ ଟିକେ ହସ ଖୁସି ରହିବା କଥା, ଟିକେ ଚୁପଚାପ ରହୁଛନ୍ତି ଆଉ।
ମାନେ ତ କେବେ ରାଗୁନଥିବେ ତାହେଲେ?
ନା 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 ନା, ଚୁପଚାପ, ଯାହା କହିବ ଭାଇ ଏଠିକି ଆସ, ହଁ ଚାଲ।
ତାହେଲେ ଘରେ ଜମା କଳି ଝଗଡ଼ା ହଉନଥିବ ନାଇଁ ଭାଉଜଙ୍କ ସହିତ?
ନା ନା ନା, ଭାଇଙ୍କର ସେ ସବୁ ଇଏ ନାହିଁ।
ହାଁ, ଭାଉଜ ଯାହା କହିଲେ ସବୁଥିରେ ହଁ।
ଆଉ
ଚାଲନ୍ତୁ, ଧନ୍ୟବାଦ କଲ୍ କରିଥିଲେ, ଏମିତି ଦୋସ୍ତି ରହୁ ସବୁବେଳେ।
ଏମିତି ଫ୍ରେଣ୍ଡସିପ୍ ଥାଉ। Thank you Arun babu phone କରିଥିଲେ। ତେବେ ନ ଭାଇ, ଗୀତ ଲେଖିବା ଆଉ ଗୀତି କବିତା ଲେଖିବା ଦୁଇଟା ଯାକ ଡିଫରେଣ୍ଟ କଥା।
ଆଜ୍ଞା।
କବିତା ଆଉ ଗୀତ ଭିତରେ ଫରକ ଅଛି।
ଆଜ୍ଞା।
ଇଏ ମିଟରରେ ପକେଇବାକୁ ପଡ଼ିବ। ଏସବୁ ଟେକ୍ନୋଲୋଜି କେମିତି ଶିଖିଲେ ଆଉ କେବେଠୁ ଶିଖିଲେ?
ମୋତେ ବୋଉ ଅନେକ ଥର କହେ ଯେ ଗୁରୁ ନଥାଇ ଦିବ୍ୟଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ଭଗବାନ ମୋତେ ଜନ୍ମଗତ ଲେଖା ଦେଇଛନ୍ତି, ମୋର ଗୁରୁ କେହି ନାହାନ୍ତି। ସେକେଣ୍ଡ ଥିଙ୍ଗ ହେଲା ଗୀତର ମିଟର। ମିଟର ପ୍ରକାରଟା ମୁଁ ଆପେ ଆପେ ଶିଖିଲି ଯେତେବେଳେ ପବିତ୍ର ପଟ୍ଟନାୟକ ସହିତ ମୁଁ ପ୍ରଥମ କଲି ଭଜନ, ସେତେବେଳେ ଜାଣିଗଲି। ମୋତେ ବି ବହୁତ କହିଛନ୍ତି ଯେ ଏମିତି ଏତିକିରେ ରଖନ୍ତୁ, ଏଇ ଭାବନାରେ ଆସନ୍ତୁ, ଏମିତି କରନ୍ତୁ କହିଛନ୍ତି।
ଆଚ୍ଛା, ଓକେ। ଥ୍ରୁ ଇଏ ଯୋଉ କଥା କହିଲେ,
ପ୍ରଥମେ ମାନେ କବିତା ଲେଖୁଥିଲେ, ଲେଖା ସାହିତ୍ୟ ଥିଲା, ମାନେ କେବେ ଭାବିଲେ ନାହିଁ ମୁଁ ବି ଗୀତି କବିତା ଲେଖିବି, ଗୀତ କରିବା ପାଇଁ ଲେଖିବି ବୋଲି? ସେଟା ମନରେ କେବେ ଆସିଲା?
ଆସିଲା ଯେତେବେଳେ ପବିତ୍ର ପଟ୍ଟନାୟକ ଆସିଲେ, ମୋ ସହିତ ସଂସ୍ପର୍ଶରେ ଆସିଲେ, ଇନ୍ସପାୟାର କଲେ ସାର୍ ଭଜନ ଲେଖିବା।
ଆସିଲେ, ଆପଣଙ୍କୁ ଇନ୍ସପାୟାର କଲେ। ପ୍ରଥମ ଗୀତ କ'ଣ ଥିଲା?
ମୋର ଥିଲା ସେ ବହୁତ ବିବାଦ ହେଇଥିଲା ସେ ଆଲବମ୍ ଗୀତଟି, କାଳିଆ ଚୋର ଥିଲା, ଜଗନ୍ନାଥଙ୍କ ମହାପ୍ରଭୁ କ୍ଷମା କରିବେ, ପ୍ରୀତି ଚୋର ଥିଲେ ଭଗବାନ, ଲହୁଣୀ ଚୋର ଥିଲେ ଭଗବାନ।
କ'ଣ ବିବାଦ ହେଇଥିଲା?
ଦର୍ଶକମାନେ କିଛି କହିଲେ ଭଗବାନଙ୍କୁ କାହିଁକି ଚୋର କଲେ ଆପଣ? ମୁଁ କହିଲି ଭଗବାନ ତ ପ୍ରୀତି ଚୋର।
କାହିଁ ବିବାଦକୁ ଯିବୁ ଗଲେ ଯେ
ଏଇ ତ ଏଇ ଟାଇଟଲ୍ ପାଇଁକି।
ବିବାଦ କରିବା ପାଇଁ ଆପଣ
ତ ଆପଣ ତାକୁ କେମିତି ଫେସ୍ କଲେ?
ନା, ମୁଁ କହିଲି ଆସନ୍ତୁ ଆପଣ ଆଇନର ଆଶ୍ରୟ ନିଅନ୍ତୁ, ମୁଁ କହିବି ଭଗବାନ ପ୍ରମାଣ ଦେବି ଯେ ଭଗବାନ ପ୍ରୀତି ଚୋର ଲହୁଣୀ ଚୋର, ମୁଁ ତ ସେ ପ୍ରୀତି ଚୋର ଉପରେ ଲେଖିଛି କିଛି
ବିବାଦ ଆପଣଙ୍କ ପିଛା ଛାଡୁନି। ଗତ କିଛି ଦିନ ତଳେ ମଧ୍ୟ ଆପଣଙ୍କର ଗୋଟେ ଗୀତ ଚୋରି ହେବାର କଥା ନେଇ ଆପଣ ନିଜେ ଥାନାର ଦ୍ୱାରସ୍ଥ ହେଇଥିଲେ। ଯେଉଁମାନଙ୍କ ସହିତ ଗୀତ କରୁଛନ୍ତି, ଯେଉଁ ଗୀତ ଗୁଡ଼ିକ ତାଙ୍କ ସହିତ କରିଛନ୍ତି, ତାଙ୍କୁ ହିଁ ଆପଣ ଆରୋପ ଲଗେଇଲେ କି ଆପଣଙ୍କ ଗୀତ ଚୋରି କରିଛନ୍ତି, ସେ
ମାନେ
ନା।
ଆପଣଙ୍କ ବିନା ଅନୁମତିରେ ନେଇ ଅନ୍ୟ ଚ୍ୟାନେଲରେ ଦିଆଯାଇଛି। ଏହା ପାଇଁ ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଏବଂ ଏହା ଘରୋଇ ଟିଭି ଚ୍ୟାନେଲରେ ମଧ୍ୟ ବାଜିଥିଲା।
ଆଜ୍ଞା
କ'ଣ ଇଏ ଚାଲିଛି?
ନାଇଁ, ମୁଁ ଆକ୍ଚୁଆଲି କ'ଣ କି ମୋର ଝିଅ ସବୁବେଳେ କହେ ବାପା ଆପଣ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣ ତ ଭଜନ ଲେଖୁଛନ୍ତି, ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ପ୍ରସାରିତ କରିବା। ସୁଟିଂ ସରିଗଲା, ଏଡ଼ିଟିଂ କରିବା ପାଇଁ ଦେଇଥିଲି, ତା ନାଁଟା କହିବା ଭଲ ହେବନି। ସିଏ କ'ଣ କଲା ଯେ ପ୍ରସାରିତ କଲା ମୋ ଅଜାଣତରେ, ମୋ ଅଜ୍ଞାତରେ। ସେଥିପାଇଁ ବାଧ୍ୟ ହେଲି ମୁଁ ଥାନାର ଦ୍ୱାରସ୍ଥ ହେବା ପାଇଁ।
ତାପରେ
ତାପରେ ଆସିଲା, ଭୁଲ ମାଗିଲା, ଆଉ ବ୍ରାହ୍ମଣ ଘର ପିଲାଟେ, ଆଉ ତ ଏତେ ନିର୍ଦ୍ଦୟ ମୁଁ ହୋଇପାରିବିନି। ଜଗନ୍ନାଥ ମହାପ୍ରଭୁଙ୍କ ଚାହିଁଲି, ପ୍ରଭୁ ମୋତେ କହିଲେ ଭୁଲ ମାଗିବା ସେ ଗୋଡ଼ ଧରି, ନା ବ୍ରାହ୍ମଣ ଘର କିଛି ଦରକାର ନାହିଁ, ଠିକ୍ ଅଛି।
ଏଇଭଳି ଗୀତ ତ ଚୋରି ହେଉଛି ବର୍ତ୍ତମାନ ସମୟରେ।
ଏମିତି ଆପଣ ହୁଏତ ଏଇଟା ଜାଣିପାରିଲେ ବୋଲି, ଆପଣଙ୍କର ଏମିତି ଅନେକ ଗୀତ ଚୋରି ହେଇଥିବ,
ନା ସେ ଚୋରି କରିନି, ପ୍ରସାରିତ କଲା, ମୋ ଅଜାଣତରେ ପ୍ରସାରିତ କଲା।
ବଟ୍ ଏମିତି ହେଇଛି ଆପଣଙ୍କ ଲେଖାକୁ ନେଇକି ଅଲଗା ଜାଗାରେ କୋଉଠି ଛାପିଥିବେ, ଲେଖିଥିବେ, ଗୀତ କରିଥିବେ, ଆପଣ ପଣୁଛନ୍ତି ଆରେ ମୋ ଗୀତ ଭଳିଆ ତ ଲାଗୁଛି,
ନା ନା, ସେମିତି ମୁଁ ଅନୁଭବ କେବେ କରିନି।
ଆପଣ ଅନେକ କବିତା ମଧ୍ୟ ଲେଖିଛନ୍ତି, କିନ୍ତୁ ସେଗୁଡ଼ିକ ବହି କାହିଁ କରିନାହାନ୍ତି?
ଗୋଟେ କଥା ହେଲା କ'ଣ କି ଯେ ମୁଁ ଗୋଟେ ଚଳଚ୍ଚିତ୍ର କରୁଥିଲି 2000 ମସିହାରେ, ସେଥିରେ ବହୁତ ଲସ୍ ଖାଇଗଲି।
ଆଚ୍ଛା,
ମୋ ପରିବାର ମୋତେ ସପୋର୍ଟ କରୁନଥିଲେ ସେ ସମୟରେ। କ୍ଷତି ସରିଲା ପରେ ତାପରେ ଗୋଟେ ମେଗା ସିରିଏଲଟେ କରିଥିଲି ନିଜେ ମ୍ୟୁଜିକ୍।
କ'ଣ ଥିଲା? କ'ଣ ଥିଲା ସେ ସିନେମା? କ'ଣ ଥିଲା?
ମୋ ସିନେମା ଥିଲା ନାରୀ ଆଖିର ଲୁହ, ସେଇଟା ହେଇନି, ଚଳଚ୍ଚିତ୍ର ହେଇପାରିଲାନି।
ନାରୀ ଆଖିର ଲୁହ। ଆଚ୍ଛା, କମ୍ପ୍ଲିଟ୍ ହେଇପାରିଲାନି।
ଆଡ଼ଭାନ୍ସ ଫାଡ଼ଭାନ୍ସ ନା କମ୍ପ୍ଲିଟ୍ ହେଇପାରିଲାନି, ଆଡ଼ଭାନ୍ସ ବହୁତ ଦିଆହେଇଗଲା, ଗୀତ ଫୀତ ବି ସରିଯାଇଥିଲା, ବହୁତ ପ୍ରି ପ୍ରଡକ୍ସନରେ ବହୁତ ପଇସା ଖର୍ଚ୍ଚ ହେଇଯାଇଥିଲା। ସେଥିପାଇଁ କି କୋ ପ୍ରଡ୍ୟୁସର ବି ମୋତେ ମିଳିଥିଲେ, ମହାରାଷ୍ଟ୍ରରୁ ଆସିଥିଲେ। ମୁଁ କହିଲି ନା କରିବି ତ ମୁଁ ନିଜେ ଏକା କରିବି। ଆଉ ବୋଉର ବି ବହୁତ ସପୋର୍ଟ ଥିଲା ସେତେବେଳେ, ମୁଁ ବାହା ହେଇନଥିଲି, ବୋଉ ମୁଁ ଆମେ ଦୁଇ ଜଣ। ଲସ୍ ଖାଇଗଲା ପରେ ବୋଉ ଏ ଲାଇନ୍କି ଆସିବା ପାଇଁ ମନା କରିଦେଲା, କହିଲା ନା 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 ନା, ତୁ ପ୍ରଥମ ଆରମ୍ଭରୁ ପ୍ରଥମ 5 ବର୍ଷ ତୁ ଲସ୍ ଖାଇଲୁଣୁ, ଆଉ ତୁ ଆଗକୁ ଯିବା ଦରକାର ନାହିଁ ତୋର।
କିନ୍ତୁ ଆପଣ ବୋଉ କଥା ଶୁଣୁନଥିଲେ।
ନା ଶୁଣିଛି,
ଆପଣ ତ ପୁଣି ଆକ୍ଟିଂ ଲାଇନରେ ଅଛନ୍ତି, ବୋଉ ତ ମନା କରିଥିଲେ,
ପୁଣି ତାପରେ ମେଗା ସିରିଏଲ ଗୁଡ଼ାକୁ ପଶିଗଲେ।
ହଁ ମେଗା ସିରିଏଲ କଲି।
କାହିଁ ବୋଉ କଥା ଶୁଣିଲେନି? ବୋଉଙ୍କ କଥା
ନା ଗୋଟେ କଥା ହେଲା କ'ଣ କି ଯେ ନା ଗୋଟେ କଳା ପ୍ରତି ମୋର ଗୋଟେ ଦୁର୍ବଳତା, ଆଉ ଲେଖା ପ୍ରତି ମୋର ଦୁର୍ବଳତା।
ଥରେ ରଙ୍ଗ ଲାଗିଗଲେ ଆଉ ଛଡ଼େଇ ହେବନି।
ବୋଉ ଅଜାଣତରେ ତ ମୁଁ ଲେଖୁଥିଲି ନା। ପ୍ରଥମ ଯେତେବେଳେ ଭଜନ ଲିସନିଂ କପିଟା ଆସିଲା ଘରକୁ, ମୋ ବୋଉ ଖାଇନଥିଲା, କାନ୍ଦି ପକେଇଲା। କହିଲେ ରେ ବାବା, ଭଗବାନ ତୋତେ ଏତେ ଦେଇଛନ୍ତି ପ୍ରତିଭା, ମୁଁ ଭାବୁଥିଲି ପାଗଳାଟା, ତୋତେ ପାଗଳ ପାଗଳ କହି ମୁଁ କହୁଥିଲି, ତୁ ରାତି ଅନିଦ୍ରା ହେଇକି ଲେଖୁଥିଲୁ, ମୁଁ ଆଜି ଜାଣିପାରିଲି ତୁ ଗୋଟେ ଲେଖ ବୋଲି। କାନ୍ଦି ପକେଇଲା ମୋ ବୋଉ, ବହୁତ କାନ୍ଦି ସେତେବେଳେ। ଜାଣିଥିଲା ମୋ ବୋଉ ସବୁବେଳେ ମୋତେ ପାଟି କରେ ନା, କାହିଁକି ତୁ ଲେଖୁଛୁ।
ଆପଣ ଯୋଉ ମେଗା ସିରିଏଲ କରୁଥିଲେ, କ'ଣ ଥିଲା ମେଗା ସିରିଏଲ?
କ'ଣ ଥିଲା
ମୋ ଘର ସଂସାର।
ଟେଲିକାଷ୍ଟ?
ତାହା ବି ତ କମ୍ପ୍ଲିଟ୍ ହେଲାନି।
ନା ସୁଟିଂ ପାଇଲଟ୍ ଏପିସୋଡ଼ ହେଇଯାଇଥିଲା ସେତେବେଳେ, ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଗଲା ମୋର, ଯେଉଁ ବ୍ୟାଙ୍କ ସିକ୍ୟୁରିଟି ଦେବାର ଥିଲା। ଗୋଟେ ସାଙ୍ଗ ଟିକେ ସେ ସମୟରେ ମୋତେ ଧୋକା ଦେଇଦେଲା, ମୋଠୁ ପଇସା ନେଇଥିଲା, ମୁଁ କହିଥିଲି ଠିକ୍ ସମୟରେ ମୋତେ ରିଟର୍ଣ୍ଣ କରିଦେବୁ, ମୋର ବ୍ୟାଙ୍କ ସିକ୍ୟୁରିଟି ଗୋଟେ ଦରକାର। ଡେରି କରିଦେଲା, ଦିଲ୍ଲୀ ପଳେଇଲା, ଡେରି କରିଦେଲା, ଯାହାଫଳରେ ସେ ପାଇଲଟ୍ ଏପିସୋଡ଼ ହେଇକି ଅଛି, ଆଉ ଆଗକୁ ବଢ଼ିନି। ଗୀତଟା ବହୁତ ସୁନ୍ଦର ଗୀତ ଥିଲା,
ଏବେ ଯଦି ମୌକା ମିଳିବ ଆଉଥରେ କରିବା ପାଇଁ କରିବେ?
ନିଶ୍ଚୟ କରିବି, ଡେଫିନେଟଲି କରିବି।
ତେବେ ଆପଣ ଏତେ କାନ୍ଦୁଛନ୍ତି, ପ୍ରତି କଥାରେ ଆପଣ କାନ୍ଦୁଛନ୍ତି, ସବୁବେଳେ ବୋଉ କଥା କହୁଛନ୍ତି, ସ୍ତ୍ରୀ କଥା ତ କହୁନାହାନ୍ତି।
ତାର ଯଦି
ନା, ସ୍ତ୍ରୀ
ଘରକୁ ପୁଣି ଯିବେ ନା ନାଇଁ ଭାଉଜଙ୍କ ପାଖକୁ?
ନା, ସ୍ତ୍ରୀ ତ ବହୁତ ସହଯୋଗ।
ମାନେ ସ୍ତ୍ରୀଙ୍କ ପାଖରେ ବି କାନ୍ଦନ୍ତି ନା ସେଠି ଟିକେ ରୋମାଣ୍ଟିକ ହୁଅନ୍ତି?
ନା, ତାପରେ କାନ୍ଦିନି କେବେ, କେବେ କାନ୍ଦିନି। ମୋ ବୋଉ ପାଖରେ କାନ୍ଦିଛି।
ପିଲାମାନଙ୍କ ଭିତରେ ଦେଖିଛନ୍ତି ସେମିତି ଟ୍ୟାଲେଣ୍ଟ କିଛି? ଆପଣ ଯେହେତୁ କବିତା ଲେଖୁଛନ୍ତି, ଗୀତିକାର, ଅଭିନୟ କରୁଛନ୍ତି, ପିଲାମାନଙ୍କ ଭିତରେ କ'ଣ ଦେଖିଛନ୍ତି?
ମୋର ସେକେଣ୍ଡ ଝିଅ, ସିଏ ୟା ପଛେ ସାନ ଝିଅ, ତାର ବହୁତ ଆଗ୍ରହ, ବାପା ଆପଣ ଆଗକୁ
ସାନ ଝିଅ।
କେତେ ପୁଅ ଝିଅ କ'ଣ?
ଆସନ୍ତୁ। ଦୁଇ ଝିଅ ଗୋଟେ ପୁଅ,
ଆଚ୍ଛା, ଆପଣ ବି ତିନି ଭଉଣୀ ଥିଲେ ବୋଧେ? ତିନି ଭଉଣୀ।
ତିନି ଭଉଣୀ ଗୋଟେ ପୁଅ ମୁଁ ଥିଲି।
ଆଚ୍ଛା।
ତ ତାଙ୍କୁ ଯଦି କାଲି ମୌକା ମିଳିବ ଆପଣ ଛାଡ଼ିବେ?
ନିଶ୍ଚୟ।
ବଟ୍ ଆପଣ ତ ଏଇଠି ଯେମିତି କହୁଛନ୍ତି ଷ୍ଟ୍ରଗଲ୍ ଅଛି, ସ୍ୱାଭିମାନୀ ହେଇ ଆପଣ କିଛି କହିପାରିଲେନି, ଯଦି ଝିଅ ବି ସେମିତି କରେ
ନା, ତା ପରେ ମୋ ବାପା ଅଛି ନା, ତା ପଛପଟେ ବାପା ଅଛି ନା, ସେଥିପାଇଁ ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ସେ ଆସିବନି।
ତା ଜୀବନରେ ସେ ଷ୍ଟ୍ରଗଲ୍ କରେ।
ନା,
ତେବେ ବର୍ତ୍ତମାନ ରିଲ୍ର ଯୁଗ, ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମର ଯୁଗ, ଏବଂ ବର୍ତ୍ତମାନ ଯାହା ଯେଉଁ ଦେଖୁଛନ୍ତି 18-20 ବର୍ଷ ପରେ ଗୋଟେ ଗୋଟେ ଗୀତ ମଧ୍ୟ ଭାଇରାଲ ହେଉଛି। ସେ ଆପଣ ସେ ସମୟର ଗୀତ ଏବେ ପୁଣି ରି ରିଲିଜ୍ କରିବାର ଯୋଜନା କାହିଁ କରୁନାହାନ୍ତି?
କରିନି, ଆଗାମୀ ଦିନରେ ଚେଷ୍ଟା କରିବି କରିବା ପାଇଁ।
ମାନେ ସେମିତି ପୁରୁଣା କିଛି ଗୀତ ଯୋଉଟା ଭଲ ଥିବ ତାକୁ ଭିଡ଼ିଓ କରିକି ଛାଡ଼ିବା ବା ଯୋଉଟା ହେଇଯାଇଥିବ ମେ ବି ଆପଣଙ୍କୁ ଚ୍ୟାନେଲରେ କରି ନିଜ ୟୁଟ୍ୟୁବରେ ପକେଇବାକୁ ସେମିତି ପ୍ଲାନ୍ କରିଛନ୍ତି?
ହୁଁ ହୁଁ ଆଜ୍ଞା, କରୁଛି।
ଯେମିତି କହିଲେ ଆପଣଙ୍କ ଝିଅମାନେ କହିଲେ କି ୟୁଟ୍ୟୁବରେ ପକାନ୍ତୁ, ତ ପକେଇଲେଣି କିଛି ଆପଣ ୟୁଟ୍ୟୁବ ଚ୍ୟାନେଲ ସେମିତି କିଛି କଲେଣି?
ହୁଁ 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 ହଁ, ପକେଇଲେଣି, ଚାରିଟା ଗୀତ ଛାଡ଼ିଛି ୟୁଟ୍ୟୁବରେ।
ସବୁର କମ୍ପୋଜର ବି ଆପଣ?
ନା, ଏଥର ଯେଉଁ ଗୀତ କରିଛନ୍ତି ଚାରିଟି ଗୀତ ସଞ୍ଜୟ ଦାସ କରିଛନ୍ତି।
ଆପଣ ତ କମ୍ପୋଜ ବି କରନ୍ତି।
ହଁ, କମ୍ପୋଜ କରିଥିଲି, ସେ କଥା ବି ଆଜି କହୁଛି। ଜଣେ
ଟିକେ ଅଟକେଇବି, କ'ଣ କମ୍ପୋଜ କରିଥିଲେ ଆଉ କାହିଁକି ସେ କମ୍ପୋଜିସନ କରାଯାଇଥିଲା? ଏବଂ ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ସିଧାସଳଖ କଲ୍ କରିପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ, କିମ୍ବା ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠାଇ ପାରିବେ। ତେବେ ଭାଇ
ସାର୍, ଏତେ କାମ କରୁଛନ୍ତି, କ'ଣଟା ବାକି ରହିଗଲା ଆଉ ଇଚ୍ଛା ଅଛି କରିବାକୁ? ଆଗ ସେଇଟା କୁହନ୍ତୁ। କିଛି ନାହିଁ? ନାଇଁ, ଏତେ ସର
ସେଇ ଭାବୁଛନ୍ତି
ନା, ବାକି ଅଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର କରିବା ପାଇଁକି ତ ବହୁତ ଆଗରୁ ସ୍ୱପ୍ନ ଥିଲା ମୋର, ଏବେ ସାକାର ହେବାକୁ ଯିବ। କାମ ବହୁତ ଚାଲିଛି, ବହୁତ ଶୀଘ୍ର ଆରମ୍ଭ।
ଆମ ଲାଇଫରେ ବହୁତ ଠକାମିର ଶିକାର ହେଇଯାଆନ୍ତି ପ୍ରଯୋଜକମାନେ, ଏହା କ'ଣ ସତ୍ୟ?
ସତ୍ୟ।
ଆପଣ ଠକାମିର ଶିକାର ହେଇଛନ୍ତି?
ହଁ, ଅତୀତରେ ହେଇଥିଲି।
ଆପଣ ତ କଟକରେ ରହିକି କେମିତି ସବୁ ଠକାମିର ଶିକାର ହେଇଗଲେ? ବହୁତ ସମୟରେ କୁହନ୍ତି କି ବାହାର ପ୍ରଯୋଜକମାନଙ୍କୁ କଟକରେ ଶୋଷଣ କରିଦିଆଯାଏ।
ନା, ନୂଆ ନୂଆ,
ବା ଅଭିନେତା ହିସାବରେ ସେମିତି କେବେ ହେଇଥିବ
କିନ୍ତୁ କଟକିଆ ଲୋକ ନୁହେଁ।
ଆଜ୍ଞା,
ବାହାର ଲୋକ?
କଟକିଆ ଲୋକ କେବେ ଶୋଷଣ କରନ୍ତିନି। କଟକିଆ ଲୋକ ସରଳ ବିଶ୍ୱାସୀ, ସ୍ପଷ୍ଟବାଦୀ। ସିଏ କେବେ କାହାକୁ ଠକିବା, ଲୁଣ୍ଠିବା ସେସବୁ ମନୋବୃତ୍ତି ତାଙ୍କର ନଥାଏ। ଯେଉଁମାନେ ବାସିନ୍ଦା, କଟକର ବାସିନ୍ଦା ଲୋକ, ଏଷ୍ଟାବ୍ଲିଶମେଣ୍ଟ ପର୍ସନ୍ ଯେଉଁମାନେ ସବୁ ମେ ବି, ବଟ୍ କଟକିଆ ଲୋକ କେବେ ବି ସେମିତି କାହାକୁ ଠକିବେନି, ଧୋକା ଦେବେନି।
ତେବେ ଆପଣ କେମିତି ଠକାମିର ଶିକାର ହେଇଗଲେ?
ନା, ଆରମ୍ଭରୁ ତ ସମସ୍ତେ ଜାଣିନଥାନ୍ତି ନା, ଲୋକଙ୍କ ଭାଷା, ଲୋକକୁ ଚରିତ୍ରର ତ ଜାଣିପାରିନଥାନ୍ତି ନା, ସେଥିପାଇଁ କି ନୂଆ ନୂଆ ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରି ସେତେବେଳଠାରୁ।
ସେତେବେଳେ ଯେଉଁ ଗୀତ କରିଥିଲେ ସେ ଗୀତ ଗୁଡ଼ିକ କାହିଁକି ତ ରିଲିଜ କଲେନି?
ନା, ସେତେବେଳେ ତ ନଥିଲା, ଆଲବମ୍ ଥିଲା, ଆଲବମ୍ ସେତେବେଳେ ମୋର କମ୍ପାନୀ
ଯେତେବେଳେ ଯେଉଁ ସିନେମା ଗୁଡ଼ିକ କରିଥିଲେ, ସିନେମା ପାଇଁ ଗୀତ କରିଦେଇଥିଲେ, ସେ ଗୀତ କାହିଁ ରିଲିଜ କଲେନି?
ସିନେମା କରିନ। ହଁ, ଗୀତ କରିଛି ଏବେ। ସେ ତ ଆଧୁନିକ ଗୀତ ଥିଲା, ତ ଭଜନ ଚାଲିଛି ନା, ଆଧୁନିକ କରିବି ସେଇଟା।
ହଉ, କ'ଣ ହେଲା?
ତେବେ ଆଧୁନିକ
ଆଧୁନିକ ବହୁତ ଲେଖିଛି, ଅନେକ ଲେଖା ଅଛି।
ମାନେ ଆପଣ ଚାହୁଁଛନ୍ତି କି କେବଳ ଭଜନ ଦ୍ୱାରା ହିଁ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି?
ନା, ପ୍ରଥମେ ମୁଁ ଆସିଛି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଜଗନ୍ନାଥଙ୍କୁ ସମର୍ପଣ କରି, ସେଥିପାଇଁ ଜଗନ୍ନାଥଙ୍କର। ତାପରେ ଏବେ ଲେଖିଛି ମହାପ୍ରଭୁ ଶିବ ମହାଦେବଙ୍କର ଲେଖିଛି ଭଜନ, ଏବେ ଲେଖା ହେଇଛି, ଇରା ମହାନ୍ତି ସେଇଟା ଗାଇବେ। ତାପରେ ମାମିନା ଶତପଥୀ, ସିଏ ବହୁତ ଥର ମୋତେ କହିଲେ, ସାର୍ କାକଟପୁର ମଙ୍ଗଳା ମାଙ୍କ ଉପରେ ସାର୍ ଗୋଟେ ଗୀତ ଲେଖନ୍ତୁ ଆଉ ମୁଁ ସାର୍ ଗାଇବି। ତାଙ୍କ ଅନୁରୋଧ ରକ୍ଷା କରି ଗୋଟେ ଲେଖିଛି, ମା ମଙ୍ଗଳାଙ୍କ ଉପରେ ଗୋଟେ ଭଜନଟେ ଲେଖିଛି।
ଆମେ ଦେଖିପାରୁଛୁ ମୋବାଇଲରେ ମଧ୍ୟ ଗୋଟେ କବିତା ମଧ୍ୟ ରେଡି ରଖିଛନ୍ତି, ଟିକେ ଶୁଣେଇବେ ଆମ ଦର୍ଶକଙ୍କୁ?
ଆଜ୍ଞା, ନିଶ୍ଚୟ। ବେଳେବେଳେ ସମୟଟା ବାଧ୍ୟ କରେ ନୀରବରେ ରହିବାକୁ, ବେଳେବେଳେ ପରିସ୍ଥିତି ବାଧ୍ୟ କରେ ଅକୁହା କଥା କହିବାକୁ, ସମୟର ସ୍ରୋତରେ ନିଜର ଘଟିଥିବା କଥା ଭୁଲିବାକୁ, ଆଉ ବେଳେବେଳେ ମନ ଚାହେଁ ପଛ ଘଟଣାକୁ ଫେରିବାକୁ, କିନ୍ତୁ ତ୍ୟାଗ କେବେ ଚାହିଁବନି ଅତୀତ ଦିନକୁ ଭୁଲିବା ପାଇଁ, ଅତୀତ ଦିନକୁ ଭୁଲିବାକୁ। ଏଇ ସ୍ୱାର୍ଥପର ଦୁନିଆରେ ପୁଅ ତ ଚିହ୍ନୁ ନାହିଁ ମାଆକୁ, ଆଉ କିଏ ସେ କାହିଁ ଚିହ୍ନିବ ଏ ତ୍ୟାଗ କରିଥିବା ଲୋକକୁ।
ବାବା, ଚମତ୍କାର, ସୁନ୍ଦର କବିତା। ତେବେ ନବ ଭାଇ, ଯେମିତି ଦେଖୁଛୁ ବର୍ତ୍ତମାନର ପରିସ୍ଥିତି ବଦଳି ଯାଇଛି।
ଆଜ୍ଞା।
2000 ମସିହାରେ ଯେଉଁଭଳି ଭାବେ ଏତେ ସଂଖ୍ୟାରେ ପ୍ରଯୋଜକ ନଥିଲେ, ଏତେ ସଂଖ୍ୟାରେ ଗୀତିକାର ନଥିଲେ, ଆଜି ଅନେକ ସଂଖ୍ୟାରେ ଗୀତିକାର, ପ୍ରଯୋଜକ, ନିର୍ଦ୍ଦେଶକ ସବୁ ପ୍ରକାର ଅଛନ୍ତି।
ଆଜ୍ଞା।
କମ୍ପିଟିସନ ଯୁଗରେ ଆପଣ ନିଜକୁ କେତେ ପ୍ରିପେୟାର୍ଡ ବୋଲି ଭାବୁଛନ୍ତି?
ଆଉ ଆପଣ ତ ଯାଇ କହିଲେ ଯେମିତି ମୁଁ କାହା ପାଖକୁ ଯିବିନି, ମୋ ନିଜ କଥା କାହାକୁ କହିବିନି, ତ ଏଇ ଭିଡ଼ରେ ତ କୁଆଡ଼େ ହଜିଯିବେ।
ନା, ମୁଁ ତ ଯାଇନଥିଲି, କାହାରି ପାଖକୁ ଯାଇନଥିଲି, ଆଜି ବି ଯାଇନି।
କିନ୍ତୁ ଆପଣ ଫୁଲ ବିକୁଛନ୍ତି ବୋଲି ଯେତେବେଳେ ଲୋକଙ୍କ ପାଖରେ ନ ପହଞ୍ଚିଛନ୍ତି, ଆପଣଠୁ ଲୋକ ଫୁଲ କିଣିବେ କେମିତି? ମାର୍କେଟକୁ ତ ପୁଣି ଯିବାକୁ ପଡ଼ିବ ନା।
ସେ କଥା ମୋର ଗୋଟେ ସାଙ୍ଗ ଥିଲା, କହିଥିଲା ଯେ ମଲ୍ଲି ଗଛ ବଡ଼ ମଲ୍ଲି ବଣରେ ଫୁଟି ମଉଳିଯିବ ତମେ। ମୁଁ କହିଲି ସେଇଟା ଅସମ୍ଭବ। ଗୋଟେ ବଣ ଭିତରେ ମଲ୍ଲି ଗଛ ଅଛି ବୋଲି କେଉଁ ଲୋକ ଜାଣିଲା, ତମେ କେମିତି ଜାଣିଲ? ବଣ ଭିତରେ ତ ସେ ଆଡ଼େଇ ଆଡ଼େଇ ବଣ ଭିତରେ ଖୋଜି ନଥିଲା ନା ମଲ୍ଲି ଗଛ। ସେ ମଲ୍ଲି ଗଛର ଫୁଲ ଫୁଟିଲା, ତଳେ ଝଡ଼ିଲା, ତାର ସୁଗନ୍ଧ ଜାଣିଲା ଯେ ମଲ୍ଲି ଗଛଟି ଅଛି। ସେମିତି ମୁଁ ଯେତେବେଳେ ଆସିବି, ମୋ ସୁଗନ୍ଧଟା ଯେତେବେଳେ ସମାଜକୁ ଆସିବ, ଓଡ଼ିଶାବାସୀମାନଙ୍କ ପାଖକୁ ପହଞ୍ଚିବ, ତ ମୋତେ ଜାଣିବେ। ମୁଁ ଧୈର୍ଯ୍ୟ ଧରିଛି।
କିନ୍ତୁ ଯେମିତି କହିଲେ 2000 ମସିହା ଧୀରେ ଧୀରେ ଜିନିଷ ଗୁଡ଼ିକ ହଉଥିଲା, ଯେମିତି ଗୋଟେ ଗୀତ ହଉଥିଲା ଯେତେବେଳେ ଗୋଟେ କ୍ୟାସେଟରେ 8ଟା ଗୀତ ବାଜୁଥିଲା, ଗୀତ ରହୁଥିଲା, ବାରମ୍ବାର ଲୋକ ଶୁଣୁଥିଲେ, ମନେ ରଖୁଥିଲେ। ଏବେ ଏଇ ସେକେଣ୍ଡରେ ଗୋଟେ ଗୀତ, ଆର ସେକେଣ୍ଡରେ ଆଉ ଗୋଟେ ଗୀତ। ସେଇ ସମୟରେ ଆପଣ କୋଉ ଭିତରେ ସେମିତି କିଛି କରିବେ ଯୋଉଟା ଲୋକ ମନେ ରଖିବେ ନାଇଁ ଏଇଟା ନବ ଭାଇଙ୍କର ଗୀତ ବୋଲି?
ଗୀତ ଯଦି ହୃଦୟ ସ୍ପର୍ଶୀ ହେଇଥିବ ତାହେଲେ ନିଶ୍ଚୟ ଗୀତ ଥରେ ଦୁଇଥର ସବୁବେଳେ ଶୁଣିବେ।
ସେଇଥିପାଇଁ ଆପଣ ଚାହୁଁଛନ୍ତି କି ପୁରା ଡିଫରେଣ୍ଟ ହେଇକି ରହିବା ପାଇଁ, ତାକି ପୁରା ଭଜନରେ।
ମୁଁ ତ ଡିଫରେଣ୍ଟ, ମୁଁ ତ ପୁରା ଡିଫରେଣ୍ଟ ଥିଲି। ଆଧୁନିକ ବି ଲେଖୁଛି, ଆଧୁନିକ ଗୀତ ଭଲ ଭଲ ଗୀତ ଅଛି, ଏବେ ଆସିବ।
ଏ ଯାବତ କେତେଟା ଗୀତ ଲେଖିଲେଣି?
ନବ ଭାଇ, ଯେମିତି ଦେଖିଲୁ ଆମେ କିଛି ଫଟୋଗ୍ରାଫ୍ସରେ ଦେଖିଲୁ, କିଛି ପଲିଟିକାଲ କ୍ୟାରେକ୍ଟର୍ସ ମାନଙ୍କ ସହିତ, ପଲିଟିକାଲ ପିପଲ୍ସ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଇନଭଲଭମେଣ୍ଟ ଅଛି।
ଆଜ୍ଞା।
ସୋ ରାଜନୀତି ସହିତ ଇନଭଲଭ ରହିଛନ୍ତି, ନିଜକୁ ରଖିଛନ୍ତି?
ଇଚ୍ଛା ଆଗକୁ ରାଜନୀତି ଯିବା?
ଆଜ୍ଞା। ହଁ, ଇଚ୍ଛା ତ ଥିଲା ଆଉ।
ଥିଲା ମାନେ ଏବେ ନାଇଁ?
ହଁ, ଏବେ ବି ଅଛି, ଏବେ ବି ଅଛି।
ଅଛି। ସେଇଟା ମା ଚାହୁଁଥିଲେ କି ନାଇଁ କୁହନ୍ତୁ ଆପଣଙ୍କର ରାଜନୀତିରେ ଯିବା ପାଇଁ?
ହଁ, ମା ତ ବହୁତ ଚାହୁଁଥିଲା, କିନ୍ତୁ ମୋତେ ଟିକେ କ'ଣ କି ଯେଉଁ ସିଡ୍ୟୁସ୍ କରି ପଶିବା ବା କାହାକୁ ଖୋସାମତ କରି ଆଗକୁ ବଢ଼ିବା, ସେଇଟା ଟିକେ ମୋ ଜୀବନରେ ହେଇପାରିନି ଏପର୍ଯ୍ୟନ୍ତ।
କିନ୍ତୁ ଆପଣ ତ ଜଣେ କଣ୍ଟ୍ରାକ୍ଟର, ବିଲ୍ ପାଇଁ ତ ବହୁତ ଖୋସାମତ କରିବାକୁ ପଡ଼େ,
ହଁ,
ହଁ, ସେଇଟା ତ ମୋ ପ୍ରଫେସନ୍।
ଏଇଟା ବି
ତ ସେଠି
ଆଉ
ତ ଗୋଟେ
ଖୋସାମତ ଚଳିବ?
ନା ନା ନା, ଖୋସାମତ ଅର୍ଥ ଯେ ମୁଁ ତ ଯାଏ, ମୁଁ କାମ କରିଛି, ଆଉ ମୁଁ ତ କାହାକୁ ରିକ୍ୱେଷ୍ଟ କରିନି ନା, ମୁଁ କାମ କରିଛି, ସେଇ ଅନୁସାରେ ମୁଁ ବିଲ୍ ପାଏ। ମୁଁ ତ କାହାକୁ ହାତ ଯୋଡ଼ିକି କହେନି ସାର୍ ମୋର କରିଦିଅନ୍ତୁ, ଇଏ କରନ୍ତୁ, ସେମିତି ତ ମୁଁ ସିଡ୍ୟୁସ୍ କରିନି କେବେ।
ରାଜନୀତିରେ ତାହେଲେ ହାତ ଯୋଡ଼ିବାକୁ ପଡ଼େ?
ହଁ।
ଆପଣ ତାହେଲେ ସେଥିରେ ବି ଧୋକା ଖାଇଛନ୍ତି?
ନା ନା, ମୁଁ ଧୋକା ନିଜ ସ୍ୱାଭିମାନ ଅଛି। ମୁଁ ତ କାହାରି ଆଗରେ ବେଣ୍ଡ ଡାଉନ୍ ହେଇନି, ମୁଁ ତ ନିଜେ ଯେମିତି ଥିଲି ସେମିତି ଅଛି। ମୋତେ ଲୋକ ଜାଣିଛନ୍ତି, ରାଜନୀତିରେ ଯେତିକି ଲୋକ ଜାଣିଛନ୍ତି ସେତିକି। ମୁଁ ବଢ଼ିବାକୁ ଚାହିଁନି, ଆଗକୁ ବଢ଼ିବାକୁ ଚାହିଁନି ଯେ ୟାକୁ ଖୋସାମତ କରି ତାକୁ ଖୋସାମତ, ସାର୍ ସାର୍ ମୋତେ ଟିକେ ଗୋଟେ ପଦବୀ ଦିଅନ୍ତୁ, ସେ ମୁଁ କିନ୍ତୁ କହିନି।
କିନ୍ତୁ ରାଜନୀତିରେ ତ ହାତ ନ ଯୋଡ଼ିଲେ କିଛି ହୁଏନି ଆଜ୍ଞା, ଭୋଟଟେ ବି ମିଳେନି।
କିଛି ହବନି।
ମୋ ଜୀବନରେ ଆଜ୍ଞା ମୁଁ କେବେ କାହାରି ଆଗରେ ହାତ ଯୋଡ଼ିନି, କିନ୍ତୁ ଗୋଟେ ଜିନିଷ ନିଜକୁ ସମର୍ପଣ କରିଦେଲି ଜଗନ୍ନାଥଙ୍କ ଆଗରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ। କାରଣ ଏ ଜନସମାଜରେ
କିନ୍ତୁ ଏଇ ଯୋଉ ବେଣ୍ଡ ଡାଉନ୍ କଥାଟା ଆପଣ କହୁଛନ୍ତି,
ବଟ୍ ଭଲ ଜିନିଷ ପାଇଁ ଯଦି ବେଣ୍ଡାନ ହବାକୁ ପଡ଼େ ତାହେଲେ କ'ଣ ଆପଣ ରାଜି ନୁହନ୍ତି? ଠିକ ଅଛି, ଆମେ କୋଉ ଖୁସାମତ କରିବାନି, କିନ୍ତୁ ଗୋଟେ ଭଲ ଜିନିଷ ପାଇଁ ଭଲ ଲୋକଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କ ପାଇଁ କାମ କରିବାକୁ ହେଲେ ତ ରାଜନୀତିର ଗୋଟେ ପାୱାରଟେ ଦରକାର ବୋଲି ଆପଣ ଭାବନ୍ତି?
ହଁ, ସେଇଟା ତ ନିହାତି ଦରକାର, କିନ୍ତୁ ମୁଁ ତ ହେଇପାରିନି ସେଇଟା। ଆଉ ଦେଖିବି ଆଗାମୀ ଦିନରେ ବେଣ୍ଡ ଡାଉନ୍ ହେବାକୁ ଚେଷ୍ଟା କରିବି।
ଆପଣ ପଲିଟିକ୍ସରେ ରହି ମଧ୍ୟ ସେତିକି ଲୋକାଭିମୁଖୀ ହେଇପାରିନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ବୋଲି ଭାବନ୍ତି ଆପଣ?
ନା, ଲୋକମାନେ ତ ମୋତେ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ବି ଦିଅନ୍ତି, କିନ୍ତୁ ପଦପଦବୀ।
ନାଇଁ, କଟକ
ସାମ୍ନାରେ ଦେଖିକି କହୁଥିବା ଲୋକ ଆଉ ପଛରେ କ'ଣ କୁହନ୍ତି କେତେବେଳେ କର୍ଣ୍ଣ କାନରେ ବାଜିଛି?
ହଁ ହଁ, ନିଶ୍ଚୟ ବାଛି ମୋର।
ଆଜି ଲୋକ ସାମ୍ନାରେ ବହୁତ କଥା କୁହନ୍ତି, କିନ୍ତୁ ପଛରେ ଅନ୍ୟ କଥା ମଧ୍ୟ କୁହନ୍ତି।
ଯିଏ ପଛରେ କୁହନ୍ତି ସେମାନେ ସତ କଥା କୁହନ୍ତି। ମୋ ସାମ୍ନାରେ କହୁଥିବା ଲୋକଙ୍କୁ କେବେ ପସନ୍ଦ କରେନି। ମୋ ପଛରେ ଯିଏ କହୁଥିବା ଲୋକ ସେ ଲୋକଙ୍କୁ ପସନ୍ଦ କରେ, କାରଣ ସିଏ ସତ ହିଁ କହନ୍ତି।
ସେଟା ଭଲ ହଉ କି ଖରାପ ହଉ, ଯାହା ବି ହଉ।
ହଁ, ଯେଉଁଟା ଭଲ ହଉ ଖରାପ ହଉ ପଛରେ କୁହନ୍ତି, କାରଣ ସାହସ କରନ୍ତିନି, କାଳେ ଲୋକ ସମ୍ପର୍କ ମୋର ଖରାପ ହେଇଯିବ, ସ୍ୱାର୍ଥ ମୋର କମିଯିବ କି ମନରେ ଦୁଃଖ ଆସିଯିବ, ସେଥିପାଇଁ କି ସାମ୍ନାରେ ଲୋକମାନେ କୁହନ୍ତିନି। ଯାହା କହନ୍ତି ପଛରେ କହନ୍ତି, ନିରାଟ ସତ୍ୟ କଥା କହନ୍ତି।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ଆମ ସହିତ,
କଟକରୁ ଅଛନ୍ତି ପ୍ରଣବ ଅଛନ୍ତି।
ପ୍ରଣବ ଅଛନ୍ତି। ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ
ଆଜ୍ଞା, ହ୍ୟାଲୋ ହ୍ୟାଲୋ, ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର,
ନମସ୍କାର।
ଆଜ୍ଞା କୁହନ୍ତୁ।
କୁହନ୍ତୁ।
ମୁଁ କଟକରୁ ପ୍ରଣବ କହୁଥିଲି।
ଆଜ୍ଞା, ଆମେ ଜାଣିପାରିଲୁ।
ନା ନା, ହଁ, ନବକିଶୋର ଭାଇଙ୍କର ଗୀତ ବି ଦେଖୁଥିଲୁ, ବହୁତ ବଢ଼ିଆ ହେଇଛି ଗୀତ।
କୋଉ ଗୀତ ବେଶୀ ଭଲ ଲାଗେ?
କୋଉ ପ୍ରକାର ଗୀତ ବେଶୀ ଭଲ ଲାଗେ?
ହ୍ୟାଲୋ।
ହ୍ୟାଲୋ ପ୍ରଣବ, ଶୁଣିପାରୁଛନ୍ତି?
ସେ ଟିଭି ଆଡ଼େ ଅନେଇ ଦେଇକି ବାସ୍। Thank you Pranab, phone କରିଥିଲେ।
ଏଯାବତ କେତେଟା ଗୀତ କଲେଣି ଆପଣ, ସେମିତି କାଉଣ୍ଟ କରିଛନ୍ତି?
ହଁ, ଏପର୍ଯ୍ୟନ୍ତ ପାଖାପାଖି 40 ଏବଭ ଗୀତ କରିଛି।
40 ହବ।
ଆଉ ଲେଖିଛି ତ ଅନେକ, ମାନେ ଯେଉଁଟାକି ସେ ଡାଏରୀ ଭିତରେ ଅଛି, କାଗଜ ସବୁ
ସେ ଡାଏରୀ ଭିତରେ ଅଛି। ସେଇ
ଆମେ
ମାଟିଆ ମାଟିଆ ପଡ଼ିଗଲାଣି।
ସ୍ୱାଭିମାନୀ ମଣିଷ, ତେଣୁକରି ସେ ଡାଏରୀ ଭିତରେ ରହିଯିବ।
ନାଇଁ ନାଇଁ, ଆମେ ରିକ୍ୱେଷ୍ଟ କରିବୁ ଯୋଉ କବିତା ଲେଖିଛନ୍ତି ତାଙ୍କୁ ବହି ବାହାର କରନ୍ତୁ, କାହିଁକିନା ଆପଣ ଯେହେତୁ ବହୁତ ଇମୋସନାଲ ଲୋକ, ମେ ବି ଆପଣ ଲେଖା ଗୁଡ଼ାକ ବହୁତ ଲୋକଙ୍କ ହୃଦୟକୁ ଛୁଇଁ ପାରିବ।
ଆଜ୍ଞା। ଆଜ୍ଞା।
ଏସବୁ ଲେଖା ଫେସବୁକରେ ପକାଉନାହାନ୍ତି କ'ଣ ପାଇଁ?
ହଁ, ଫେସବୁକ୍ରେ ମୋର ଗୋଟେ ସାଙ୍ଗ କହିଥିଲା, କଲିକତାରେ ରହୁଛି, ସେ ବହୁତ ଥର ମୋତେ କହିଛି।
ଆଚ୍ଛା, ସମସ୍ତେ ଆପଣଙ୍କୁ କହିଲେ କରିବେ, ଆପଣ ନିଜସ୍ୱ କେବେ ଇଚ୍ଛାରେ କରନ୍ତିନି?
ହଁ, ନିଜସ୍ୱ ଇଚ୍ଛାରେ ତ ମୁଁ ଆସିଥିଲି 2000 ମସିହାରେ ନା।
ବଟ୍ ମୋର ମନ ହେଲା ମୁଁ ଏଠି ଗୋଟେ ଛାଡ଼ିବି, ଆପଣଙ୍କୁ ଏ ତ ସାଙ୍ଗ କହିଛନ୍ତି, ମାନେ ଆପଣଙ୍କୁ କିଏ ବୋଉ କହିଛନ୍ତି, ମାନେ ଆପଣଙ୍କୁ କେବେ
ବୋଉ କହିଛି, ଭାଇ କହିଛି,
ନିଜସ୍ୱ ଇଚ୍ଛା ଥିଲା 2000 ମସିହାରେ, ବହୁତ ଆଗେ ପାଇଁ ସବୁ କିଛି
ମାନେ 2000ରୁ 2025 କ'ଣ ଏମିତି ଘଟିଗଲା ଯେ?
ଘଟିଗଲା ଯେ ଯେତେବେଳେ ମୁଁ କ୍ଷତି ସହିଗଲି, ବାରମ୍ବାର ବାରମ୍ବାର କ୍ଷତି ସହିଲି।
ଫେସବୁକରେ ପକେଇବାରେ ତ କୌଣସି କ୍ଷତି ନାହିଁ।
ହଁ, ଫେସବୁକ୍ ତ ଏବେ ବାହାରିଲା ନା, ଫେସବୁକ୍ରେ ତ ଏବେ।
କାହିଁ ଆଜ୍ଞା, ଫେସବୁକ୍ ବାହାରିଲାଣି 2007ରୁ।
ମୋ ଯୁଗରୁ ବାହାରିଲାଣି।
ହଁ, 2007ରୁ ପକେଇ ନଥିଲି ଆଉ କ'ଣ। କିନ୍ତୁ ମୋର ଯେତେ ସବୁ ଗ୍ରୁପ୍ ଅଛନ୍ତି, ସାଙ୍ଗମାନଙ୍କର ସବୁ ଗ୍ରୁପ୍ ଅଛନ୍ତି, ଲଣ୍ଡନରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ସବୁ ଗ୍ରୁପ୍ରେ, ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଛାଡ଼େ।
ଆଜ୍ଞା, ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ନ୍ତି।
140 ଉପରେ କବିତା ଛାଡ଼ିଛି
ଆଜି ଯଦି ସେ
ନାଇଁ, ସେଇ ଶହେ
କାନାଡ଼ା।
ସାଙ୍ଗମାନେ ଫୋନ୍ କରିଥାନ୍ତେ ତାହେଲେ ବେଶୀ ଖୁସି ହେଇଥାନ୍ତୁ। ସେଇ ଗ୍ରୁପରେ ଯେ କେତେ ଭଲ ପାଉଛନ୍ତି ସେ ସାଙ୍ଗମାନଙ୍କ ଠାରୁ ଜଣା ପଡ଼ିଥାନ୍ତା ଆଜି ସେ ସାଙ୍ଗମାନଙ୍କ ଠାରୁ, କାରଣ ହ୍ୱାଟ୍ସଆପ୍ରେ ଆସୁଥିବା କବିତା ଗୁଡ଼ିକ ବେଳେବେଳେ ପଢ଼ନ୍ତିନି, ସ୍କ୍ରୋଲ୍ ଡାଉନ୍ କରିକି ସ୍କ୍ରୋଲ୍ ଅପ୍ କରିଦେଇକି ପଳାନ୍ତି ମଧ୍ୟ, ଏ କଥା ମଧ୍ୟ ଅଛି।
ହଁ, ତ ଆମେ ଚାହିଁବୁ କି ଆପଣଙ୍କର ଲେଖା ବି ଟିକେ ସୋସିଆଲାଇଜ କରନ୍ତୁ। ଆପଣ ସେ ସାଏ ନେଚରରୁ ବାହାରିକି ଏବେ ଟିକେ ପବ୍ଲିକ ହୁଅନ୍ତୁ, ତ ସବୁ ଜିନିଷ ପହଞ୍ଚାନ୍ତୁ, କାହିଁକିନା କୋଉ ଲେଖା କୋଉ କବିତା କାହା ମନକୁ ଛୁଇଁବ, କାହା ଲାଇଫରେ ପରିବର୍ତ୍ତନ କରିବ, କେହି କହିପାରିବେନି।
ଏଇ କହ୍ନେଇକୁ ତ କହୁଥିଲେ ଅନେଇ ଦିଅନ୍ତୁ, ସେଇ ଅନେଇଛନ୍ତି ତାଙ୍କ ନଜରରେ, ଏବଂ ସେ ଏକାଧାରରେ କବି, ଗୀତିକାର, ସବୁ ପ୍ରକାର ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି, କିନ୍ତୁ ବେଣ୍ଡ ଡାଉନ୍ ଆଜ୍ଞା ହେବେ ନାହିଁ।
ଗୀତ କାହିଁ ଗାଇନାହାନ୍ତି ଯେ? ନା ସେଇଟା କେବେ ଟ୍ରାଏ କରିବେନି?
ନା, କରିବି, ଆଗାମୀ ଦିନରେ କରିବି।
କରିବେ କରିବେ।
ମାନେ ପିଲାଦିନେ ଆକ୍ଚୁଆଲି ଚାଲିବା ଶଗଡ଼ରେ ହାତ ମାରି ଦଉଥିଲେ ଆପଣ,
ଆଚ୍ଛା, ମତେ କହିଲେ ପିଲାଦିନେ କ'ଣ ହବାର ଇଚ୍ଛା ଥିଲା?
ବହୁତ ଦୁଷ୍ଟ ଥିଲେ। ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛି।
ଆଉ ସେଇଥିପାଇଁ ଆପଣ ମାନେ ସବୁତକରେ ଆପଣ ହାତ ମାରୁଛନ୍ତି। ଆଉ
ସବୁଥିରେ, ମାନେ କାହାକୁ ପଇସା ଦେବାକୁ ପଡିବନି ଏହା କହୁଛନ୍ତି ନା କ'ଣ?
ନା ନା, ସେଇଟା ନୁହେଁ। ଆକ୍ଚୁଆଲି କ'ଣ କି, ଏ ଯେଉଁ ଅଭିନୟର ମୋର କେବେ ଲକ୍ଷ୍ୟ ନଥିଲା।
ତାହେଲେ
ମୋର ଆସିଷ୍ଟାଣ୍ଟ ପ୍ରସନ୍ନ ପଟ୍ଟନାୟକଙ୍କ ସାଙ୍ଗରେ ସାଙ୍ଗ ସାଙ୍ଗରେ କ'ଣ କଥା ହେଉଥିଲା, ଟାଇମ୍ ଦେଲେନି। ତାପରେ ମୁଁ ଯାଇ MLA ପ୍ରଭାତ ବିଶ୍ୱାଳଙ୍କୁ କହିଲି, ମୁଁ କହିଲି, ଭାଇ, ଆଉ ଆପଣ ଏଇ ଗୀତରେ ଅଭିନୟ କରନ୍ତୁ। ସେ ମୋତେ ସମୟ ଦେଇଥିଲେ, 2:30 ପର୍ଯ୍ୟନ୍ତ ଆସିଲେନି। ତାପରେ ମୁଁ ଡାଇରେକ୍ଟରକୁ କହିଲି ଯେ କ'ଣ କରିବା? ନା ନାଇଁ ସାର୍, ଆଜି ସୁଟିଂ ବନ୍ଦ କରିଦିଅନ୍ତୁ। ମୁଁ ନା ନା, କ'ଣ ଏତେ ତ ଯାହାହେଲେ ମୋତେ କ୍ୟାମେରା ଚାର୍ଜ ଦେବାକୁ ପଡ଼ିବ, ସବୁ ମୋତେ ଟିକେ ଚେଷ୍ଟା କର। ହଁ ସାର୍, ଆପଣ ପାରିବେନି। ମୁଁ ଦେଖ, ଗୋଟେ ଟ୍ରାଏଲ୍ ନିଅ, ଗୋଟେ ଦେଖ। ବାଡ଼ି ଖଣ୍ଡେ ଦେଲା, କହିଲା ଆପଣ ଟିକେ କଲେ, ଦେଲା ଗୋଟେ ଡାଇଲଗ୍ ଦେଲା, ଏଇ ଜିନିଷ କହିଲେ। ମୁଁ କହିଲି ସାର୍ ପାରିବେ। ହଁ, ସାଙ୍ଗେ ସାଙ୍ଗେ ମେକଅପ୍ ନେଲି। ପ୍ରଥମ ଆକ୍ଟିଂ ଅଭିନୟରେ ବି ମୋର କେବେ ବି ମୁଁ ଭାବିନଥିଲି ଯେ ମୁଁ ଅଭିନେତା ଜଣେ ହେବି ବୋଲିକି।
ଆଚ୍ଛା,
ହଁ,
ସିରିଏଲ ସିନେମାରେ ଟ୍ରାଏ କରିଛନ୍ତି ଅଭିନୟର?
ନା, ଅଭିନୟ ପ୍ରଥମ ସେଇଟା ଯେ ଅଭିନୟ କରିବା ମୁଁ ଜାଣିଥିଲି।
ନାଇଁ, ତାପରେ ଆପଣ ତ ଜାଣିପାରିଲେ ନା କରିବେ ବୋଲି, ତାପରେ ନିଜେ ସିରିଏଲରେ ଆକ୍ଟିଂ କରିବା।
ହଁ ହଁ, ମୁଁ କହିଛି, ଜଣେ ଦୁଇ ଜଣ ଡାଇରେକ୍ଟରଙ୍କୁ କହିଛି, ଦେଖ ମୋର ତ ସମୟ ବହୁତ କମ୍, ଜଣେ କଣ୍ଟ୍ରାକ୍ଟର, ଆଉ ଯଦି ସେମିତି ଛୋଟ ମୋଟ କ୍ୟାରେକ୍ଟର ହେଲା ତାହେଲେ ମୋତେ ଟିକେ ସୁଯୋଗ ଦେବେ, କହିଛି।
ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
Arrange marriage.
ଭାଉଜଙ୍କ ପାଇଁ କ'ଣ କବିତା କେବେ ଲେଖିଛନ୍ତି
ହଁ, ଭାଉଜଙ୍କ ପାଇଁ ବି ଅନେକ କବିତା ଲେଖିଛି, ମନେ
ମନେ ଅଛି?
ଯଦି ଆଉ ଗୋଟେ ସେମିତି ଆମେ କହିବୁ କବିତା ଶୁଣେଇବା ପାଇଁ।
ନାହିଁ। ହଁ, କହିବି।
ଭାଉଜଙ୍କ ପାଇଁ କିଛି ମନେ ଅଛି?
ମନେ ନାହିଁ, ଲେଖିଛି, ଅନେକ ଲେଖିଛି।
ତାହେଲେ ପ୍ରେମ କରୁନାହାନ୍ତି କି?
ଆମର ଆରେଞ୍ଜ ମ୍ୟାରେଜ ଥିଲା।
ତ ଆରେଞ୍ଜ ମ୍ୟାରେଜ ବୋଲି ଗୋଟେ ପ୍ରେମ ହବନି କି?
ହଁ, ପ୍ରେମ ତ ଅଛି।
ଭାଉଜ କ'ଣ ଆପଣଙ୍କ ପାଇଁ ଲେଖିନାହାନ୍ତି? ଆପଣ ଟିକେ ବୁଝୁନାହାନ୍ତି ଆଉ।
ଆଚ୍ଛା, ଆପଣ ପୁରା ପ୍ରପର କଟକର, ମାନେ ଗାଁ କୋଉଠି ଆପଣଙ୍କର?
ନା, ଆମର ନେଟିଭ ପ୍ଲେସ୍ କଟକ।
ନେଟିଭ ହିଁ କଟକ, ଖାଣ୍ଟି କଟକ।
ସେ ପୁରା କଟକିଆ।
ପୁରା କଟକିଆ।
ଆଉ ଭାଉଜ କୋଉ ପଟର?
ତାହେଲେ
ଭାଉଜ ସିଏ ବି ସେ କଟକର, କିନ୍ତୁ ଆମ ଘରଠୁ 12 କିଲୋମିଟର ଡିଷ୍ଟାନ୍ସ, 42 ମୌଜାର ସିଏ।
ହଁ, ତାହେଲେ ଟେନସନ ନାହିଁ, ବାପଘର ଶାଶୁଘର ପାଖ ପାଖି। ଶୁଣିବା କବିତା।
ଶୁଣିବା କବିତାଟି।
ଆଉ ଗୋଟେ ଯେ ମୋ ବୋଉ ଦେହତ୍ୟାଗ କଲା ପରେ ଲେଖିଥିଲି, ଆଖି ପଲକ ଖୋଲିଲେ ଖୋଜେ କାହିଁ ତୋତେ, ଏତେ ଭଲ ପାଉଥିଲୁ ତୁ କାହିଁ ମୋତେ, ତୋ ବିନା ଏ ଦୁନିଆରେ ମୋର କିଏ ଅଛି, ଫେରିବା ବାଟକୁ ଚାହିଁ ଅପେକ୍ଷା କରୁଛି। ବୋଉ ତୋତେ ସବୁବେଳେ ମୋ ଆଖି ଖୋଜୁଛି, ତୋର କଥା ଭାବି ଭାବି ଲୁହ ଝରାଉଛି, ତୋ ସ୍ଥାନ ମୋ ଜୀବନରେ ଆଉ କିଏ ନେବ, ପରିସ୍ଥିତିରେ ମୋତେ ଧୈର୍ଯ୍ୟ ଧର କହିବ, ମୋ ନିଦ ଭାଙ୍ଗିଲେ ତୋତେ ଖୋଜୁଛି ଲୋ ବୋଉ, ଯେଉଁଆଡ଼େ ଗଲେ ମୋ ଆଖିରେ ଆସିଯାଉ। ବୋଉଙ୍କର ଦେହ ତ୍ୟାଗ ପରେ ଏଇଟା ଲେଖିଥିଲି।
ବୋଉଙ୍କୁ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ, ଭଗବାନଠୁ ବି ଅଧିକ ଭଲ ପାଏ ମୋ ବୋଉକୁ।
ଯୋଉଠି ଥିବେ ସେ ଆପଣଙ୍କୁ ଆଶୀର୍ବାଦ କରୁଥିବେ ଯେ ଆପଣ ସବୁବେଳେ।
ହଁ, ମୋତେ ମୁଣ୍ଡିଆ ମାରି ଆସିଲି ମୋ ବୋଉକୁ, ବୋଉ ଯୋଉଠି ଥା ମୋତେ ଟିକେ ଆଶୀର୍ବାଦ କର। ବୋଉ ପାଇଁକି ବହୁତ କଷ୍ଟ କରିଛି, 12 ଥର ନର୍ସିଂ ହୋମ୍ ବୋଉକୁ ନେଇଛି। ଭଗବାନଙ୍କ ପାଖରେ ବି, ଜଗନ୍ନାଥଙ୍କ ପାଖରେ ବି 82 ଥର ବୁଲିଛି ତାଙ୍କ ମନ୍ଦିର ବେଢ଼ାରେ। ଦିନ 12ଟା 15ରୁ ରାତି 12ଟା ହେଇଗଲା। ପୁଅକୁ କହୁଥିଲି ବାବାରେ ଲେଖିବୁ, ଗୋଟେ ଥର କାଳେ ଭୁଲ ହେଇଯିବ। ସେ ପ୍ରତ୍ୟେକ ଥର ଲେଖେ, 1 2 3 ଏମିତି 82 ଥର ଲେଖିଲା। ବୋଉ କହିଥିଲା ବାବାରେ ମୋର 52 ବର୍ଷରେ ଘାଟି ଥିଲା, ମୁଁ ନିଜେ ବୁଲିଛି 52 ଥର। 82 ମସିହା 82 ବର୍ଷରେ ଘାଟିଟି ଅଛି, ମୁଁ ଯଦି ଭଲ ଥିବି ବୁଲିବି, ଭଲ ନଥିବି ଯଦି ଚାଲି ଯାଇଥିବି ଚାଲି ଯାଇଥିବି। ବୋଉ ବଞ୍ଚେଇଥିଲା, ବେଡ଼ ରେଡ଼ି ଥିଲା, ମୁଁ ନିଜେ ଗଲି। ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ବୋଉକୁ ଆୟୁଷ ଦିଅ, ମୋ ଆୟୁଷ କମେଇ ଦିଅ, ମୋ ବୋଉକୁ ଆୟୁଷ ଦିଅ।
ନାଇଁ, ମନ ଦୁଃଖ କରନ୍ତୁନି, ସେ ଯୋଉଠି ଥିବେ ଆପଣଙ୍କୁ ସବୁବେଳେ ଦେଖୁଥିବେ।
ଏହା ହିଁ ତ ସତ୍ୟ, ଜନ୍ମ ଆଉ ମୃତ୍ୟୁ ଏହା ହିଁ ତ ସତ୍ୟ ଦୁନିଆର।
ଏଇଟା ଜୀବନର ଗୋଟେ ସତ୍ୟ, ଆମେ ତ କିଛି କହିପାରିବାନି। କିନ୍ତୁ ଆପଣ ମାଆଙ୍କୁ ଏତେ ଭଲ ପାଆନ୍ତି, ଖୁସି ଦେଇଛନ୍ତି, ସେତିକି ସେ ଯଥେଷ୍ଟ। ଏସବୁ ଲେଖା ଭିତରେ
2 ବର୍ଷ 3 ମାସ ହେଇଥିଲା ବାପା ଚାଲିଗଲେ। ମୁଁ ତ ଜାଣିନି ବାପାକୁ, ବହୁତ ଛୋଟ ଥିଲି। ମୋ ବୋଉ ଥିଲା ମୋ ପାଇଁ ବାପା ଆଉ ମା ସବୁ କିଛି ଥିଲା।
ସବୁ କିଛି ଏଇସବୁ ଜୀବନର ଏତେ ଏକ୍ସପିରିଏନ୍ସ ନେଇ କେବେ
କେବେ ଦୁଃଖ ମୋତେ ଦେଇନି, ପରିଶ୍ରମ କରିବା କେବେ ଦେଇନି।
କନଷ୍ଟ୍ରକ୍ସନ ଲାଇନରେ ଅଛନ୍ତି, କଣ୍ଟ୍ରାକ୍ଟର, ସିଭିଲ କଣ୍ଟ୍ରାକ୍ଟର।
ଆଜ୍ଞା ଆଜ୍ଞା।
ଓକେ, ସେପଟେ ଟାଇମ୍ ଦେଲାବେଳେ, ସେପଟେ କାମ କଲାବେଳେ କେତେବେଳେ କୌଣସି କବିତା ମାଡ଼ିଛି ବା ଗୀତ ମାଡ଼ିଛି, କେତେବେଳେ ଗାରି ଦେଇଛନ୍ତି?
ମୋର ଆଜ୍ଞା ଲେଖା ଆସେ ଯେମିତିକି ଗୋଟେ ବିଜୁଳି ପଡ଼େନି କି ମଣିଷ ଉପରେ କିମ୍ବା କୌଣସି ଲୋକର, ସେଇଭଳିଆ ଲେଖା ଆସେ। ଏଇଟା ଯେଉଁ ଲେଖିଥିଲି ଯେ ତୁ ଏମିତି କାହିଁ କାନ୍ଦୁ ତୋର ନୀଳାଚଳ ପରା ବନ୍ଧୁ। ଆସୁଥିଲି ଭୁବନେଶ୍ୱର ଆସୁଥିଲି, ନଖରା ଛକରେ ଠିକ୍ ଯେମିତି ଗୋଟେ ଘଡ଼ଘଡ଼ି ପଡ଼ିଲା ଭଳିଆ ପଛରେ ମୋଟେ ପଡ଼ିଲା ଭଳିଆ ପଡ଼ିଲା। ସେତେବେଳେ ମୋ ପାଖରେ କଲମ ନଥିଲା କି କାଗଜ ବି ନଥିଲା। ସିଗାରେଟ୍ ଖୋଳଟିଏ ମାଗିଲି ପାନ ଦୋକାନରୁ, ତାପରେ ଲେଖିଲି ମୁଖୁଡ଼ାଟା ଲେଖିଲି। ତାପରେ ଗଲି ଭାରି ଘରେ, ଡାଏରୀରେ ଥୋଇଲି ମୁଖୁଡ଼ା, ଅନ୍ତର ଆପେ ଆପେ ଆସିଗଲେ।
ଏମିତି କେତେବେଳେ ହେଇଛି କୋଉ ମାନେ ଗୀତର ମୁଖଡ଼ା ହେଇଛି, ତାର ଅନ୍ତରା ହେଇପାରୁନଥିବ, ବହୁତ ହଇରାଣ ହେଇଥିବେ?
ନା, ମୁଖୁଡ଼ା ଆସିଗଲା ପରେ ଅନ୍ତର ଆସିଯିବ।
ଆସିଯିବ ବେଳେବେଳେ। କୋଉ ଗୀତ ଆପଣଙ୍କୁ କିନ୍ତୁ ହଇରାଣ କରିଛି ବହୁତ, ଜମା ଖାପରେ ପଡୁନଥିବ,
ହଁ, ଗୋଟେ ଆସିଛି ଏବେ 2024 ମସିହା ଅଗଷ୍ଟ 15 ଦିନ ମୋର କାମ ବନ୍ଦ ଥାଏ, ବର୍ଷା ହେଲା ଟିକେ କାମ ଫାମ ବନ୍ଦ କରିଦେଲି ସାଇଡ଼୍ରେ। ମୁଁ ଗୀତ 5 ମିନିଟ୍ରେ ଗୋଟେ ଗୋଟେ ଭଜନ ଲେଖିଦିଏ। ସେଦିନ ଭଗବାନଙ୍କର କ'ଣ ଇଚ୍ଛା ଥିଲା, ମୁଁ ବସି ଦିନ 10ଟାରୁ ବସି ସନ୍ଧ୍ୟା 6ଟା 15 ହେଇଗଲା, ଗୋଟିଏ ଶବ୍ଦ ଲେଖିପାରିଲି ଆଜ୍ଞା। ମୁଁ ସେଇଦିନ ଅନୁଭବ କଲି ଯେ ଭଗବାନ ମୁଁ କିଛି ଲେଖୁନି, ଯାହା ଲେଖୁଛି ଆପଣ ହିଁ ଲେଖୁଛନ୍ତି। ମୁଁ ତ ଚାହିଁଥିଲି କାମ ବନ୍ଦ କରିଦେଲି, ଆଜି ଲେଖିବା ପାଇଁ ବସିଲି, 10ଟା 15ରୁ 6ଟା ବାଜିଗଲା, କିନ୍ତୁ ଗୋଟେ ଶବ୍ଦ ବି ଦେଲନି ତମେ।
କିନ୍ତୁ ହେଲା ନାହିଁ।
ସେଇ ଦିନଠୁ ଅନୁଭବ କଲି ନା ମୁଁ କିଛି ଲେଖୁନି, ଯାହା କିଛି ଲେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଚ୍ଛା, ସେତେବେଳେ ଲେଖୁଥିଲେ ମାଆଙ୍କୁ ଦେଖାଉନଥିଲେ, ଏବେ ଲେଖିଲେ ଭାଉଜଙ୍କୁ ଦେଖାଉଛନ୍ତି, ପିଲାମାନଙ୍କୁ ଦେଖାଉଛନ୍ତି?
ନା ଗୀତ ହଁ, ପିଲାମାନେ ଦେଖୁଛନ୍ତି, ଭାଉଜ ବି ଦେଖୁଛନ୍ତି।
କରେକ୍ସନ କରନ୍ତି ଯଦି ସେଟାକୁ ଆକ୍ସେପ୍ଟ କରନ୍ତି ନା ନାଇଁ, ଯାହା ଆପଣ ଲେଖିଦେଲେ ସେୟା ରଖନ୍ତି?
ହଁ କରନ୍ତି, ନା ଆକ୍ସେପ୍ଟ କରନ୍ତି।
ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ପୁରା ହଉ। ଆପଣ ଯେଉଁ ସିନେମା କଥା ସ୍ୱପ୍ନ ରଖିଛନ୍ତି, ଯେଉଁ ସିନେମା ଆପଣଙ୍କୁ ଲସ୍ ଦେଇଥିଲା ସେ ସିନେମା ଆପଣଙ୍କୁ ଲାଭ ଦେଉ, ଏତିକି ଆଶା ରଖିବୁ। Thank you very much for your valuable time ନବ ଭାଇ, ଏବଂ ଆପଣଙ୍କ ଜୀବନରେ ଆପଣ ବହୁତ ଖୁସି ସାଉଁଟନ୍ତୁ ଏବଂ ବୋଉକୁ ଆଖପାଖରେ ଦେଖୁଥାନ୍ତୁ, ଏମିତି ଇମୋସନାଲ ହେଇଥାନ୍ତୁ, କିନ୍ତୁ ଟିକେ ବେଣ୍ଡ ଡାଉନ୍ ହେବାକୁ ପଡ଼ିବ ଆଜ୍ଞା।
ଯାହା ସ୍ୱପ୍ନ ଦେଖିଛନ୍ତି ସବୁ ପୂରଣ ହଉ। ଧନ୍ୟବାଦ।
Thank you very much for your valuable time, ବହୁତ ବହୁତ ଧନ୍ୟବାଦ।
Thank you.
ଇଏ ତ ଥିଲେ ଆଜି ଆମ ସହିତ ନବକିଶୋର ଭୋଳ ମହୋଦୟ। ଅନେକ ଗୁଡ଼ିଏ ଗୀତ ଦେଖିଛନ୍ତି ଏବଂ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏମିତି କିଛି ପ୍ରତିଭାଧାରୀ ବ୍ୟକ୍ତିମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଆପଣମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ, ଆମକୁ ହ୍ୱାଟ୍ସଆପ୍ କରିପାରିବେ, ଯେମିତି ନବକିଶୋର ଭୋଳ ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆଉ କାହାକୁ ଦେଖିବାକୁ ଚାହୁଁଛନ୍ତି, ନିଜେ ଆସିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ନମ୍ବରରେ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.